ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ବାଇବଲ କିଶୋର ପରିବାର ତରଫରୁ ମତେ ଏଇ ସୁଯୋଗ ପ୍ରଦାନ କରାଯାଇଛି, ସେଥିପାଇଁ କମିଟିରେ ଥିବା ସବୁ ଯେତେ ଜଣ ମିଶିକିରି କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଯୋଉମାନେ ନିଜର ସମୟ ସେମାନେ ଦାନ କରୁଛନ୍ତି କିଛି ବିଷୟ ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି କି ସେମାନେ ତାଙ୍କର ସମୟ ଦେଇକିରି ଏଇ ବିଷୟକୁ ଶିକ୍ଷା ଲାଭ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଯେତିକି ସୀମିତ ଜ୍ଞାନ ଭିତରେ ଆମମାନେ, ମତେ ପ୍ରଭୁ ଯେତିକି ଶିଖେଇଛନ୍ତି, ମୁଁ ଆଶା କରୁଛି ଆମମାନେ ସମସ୍ତେ ମିଶିକି ତାକୁ ଶିଖିବା। ଗତକାଲି ମଧ୍ୟ ପ୍ରଭୁ ମତେ ମଧ୍ୟ ଅନେକ ବିଷୟ ଜଣେଇଥିଲେ, ଆଉ ମୁଁ ଆଶା କରୁଛି ଆମମାନେ ସମସ୍ତେ ସେଇ ବିଷୟରେ ସମସ୍ତେ ଜାଣିଛୁ ଆଉ କିଛି ବିଷୟ ଆମେ ଶିକ୍ଷା ଲାଭ କରିଛୁ। ଯୋଉମାନେ ନୋଟ୍ସ ନେଇଛନ୍ତି ସେମାନେ ଭଲ କାମ କରିଛନ୍ତି। ହୁଏତ କୋଉଠି ଆମେ ବି ଅନ୍ୟମାନଙ୍କୁ ମଧ୍ୟ ଆଉ ବହୁତ ଗୁଡେ ଖାଲି ଆମେନ୍ ଆମେନ୍ ଆମମାନଙ୍କର ଖାଲି କମେଣ୍ଟରେ ଚାଲିଛି। ଆମେନ୍ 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 ନ ଲେଖିକି ନିଜ ଖାତା ପେନରେ ଯଦି କିଛି ଆମେ ଯଦି ନୋଟ୍ସ ନେବା ତେବେ ବହୁତ ଭଲ ହବ। ହେଲେ ଆମମାନଙ୍କର ଯୋଉ ଟପିକ ଅଛି କି ମାନେ Jesus in the Old Testament, ଅନେକ ସମୟରେ ଆମେନ୍ ଆଉ ହାଲେଲୁୟା ଆଉ ପ୍ରେଜ ଦ ଲର୍ଡ ଏ ଭିତରେ ଅନେକ ଗୁଡିଏ କିଛି ମାନେ ହିଡେନ କିଛି ଗୋଟେ ମେସେଜ ମଧ୍ୟ ଥାଏ, କିଏ ମତେ ରିପ୍ଲାଏ କରୁଛି କଣ ଏସବୁ ବିଷୟ ମଧ୍ୟ ଥାଏ। ତ ତେଣୁକରି ସେସବୁ ବିଷୟକୁ ଆମେ ନ ଯାଇକରି ଆମେ ଜଷ୍ଟ ଆମମାନଙ୍କର ଯାହା ପାଠ ଅଛି ତାହାକୁ ଯଦି ଆମେ ଟିକେ ନୋଟ୍ସ ନେବା ତେବେ ବହୁତ ଭଲ ହବ। ସରି, ହେଲେ କାଲି ଆମେ କଣ କରିଥିଲୁ ନା ଚାରି ଗୋଟି କଣ କରିଥିଲୁ ନା ପଏଣ୍ଟ ଦେଖିଥିଲୁ। ଆଉ ପ୍ରଥମଟି ଆମେ ଦେଖିଥିଲୁ କଣ ନା ମୂଳ ବିଷୟ ଯୋଉଟା ସେଟା ହଉଛି ମସିହ, ଦ ଆଇଡିଆ ଅଫ ମସାୟା, ଯିଏକି ଉଦ୍ଧାର କରନ୍ତି। ସେଇ ଗୋଟେ ବିଷୟକୁ ନେଇକିରି ଖ୍ରୀଷ୍ଟଙ୍କର ଜନ୍ମର ମାନେ ତାର ହଉଛି ସିକ୍ରେଟ। ଆମେ ଦେଖୁଛୁ କଣ ନା ସମସ୍ତ ଧର୍ମଶାସ୍ତ୍ରରେ ମନୁଷ୍ୟର ଜନ୍ମ ଠାରୁ ସେମାନେ ଗୋଟେ ମସିହର ସନ୍ଧାନରେ ରହିଛନ୍ତି, ଆଉ ସେଇ ମସିହ ହଉଛନ୍ତି ଖ୍ରୀଷ୍ଟ, ଯାହାକି ଖ୍ରୀଷ୍ଟଙ୍କର ଜନ୍ମ ସହିତ କିମ୍ବା ତାଙ୍କର ମରଣ ସହିତ ତାହା ଫୁଲଫିଲ ହେଇଛି ଏବଂ ତାହା ପୁନର୍ବାର ଲାଷ୍ଟ ଫୁଲଫିଲମେଣ୍ଟ ହବ ତାଙ୍କର ଆସିବା ପର୍ଯ୍ୟନ୍ତ, ଯେ ପ୍ରକାର ଭାବରେ ଆମେମାନେ ଆଜି ଶାସ୍ତ୍ରରେ ମଧ୍ୟ ପଢିଲୁ ପ୍ରକାଶିତ ବାକ୍ୟରେ। ତେବେ ଆମେ ଦେଖୁଛୁ କଣ, ପ୍ରଥମ ବିଷୟଟି କାଲି ଆମେ ଦେଖିଥିଲୁ Jesus is the last Adam, ଆମମାନଙ୍କର ଶେଷ ଆଦମ ହଉଛନ୍ତି ଯୀଶୁ। ଆଉ ଦ୍ୱିତୀୟ ବିଷୟଟି ଆମେ ଦେଖିଥିଲୁ କଣ, ଯୀଶୁଙ୍କ ବିଷୟରେ ଆଉ ବ୍ୟବସ୍ଥା ଆଉ ମାନେ ଯୋଉମାନେ ପ୍ରଫେଟ ମାନେ ଭବିଷ୍ୟତ ବକ୍ତା ମାନେ ସେମାନେ ମଧ୍ୟ କଣ କରିଛନ୍ତି ନା ସାକ୍ଷ୍ୟ ଦେଇଛନ୍ତି, ଆଉ ସେମାନେ ମଧ୍ୟ କଣ କରିଛନ୍ତି ନା ପ୍ରମାଣିତ କରିଛନ୍ତି ଯୀଶୁଙ୍କ ବିଷୟରେ। ତୃତୀୟ ବିଷୟ ଆମେ ଦେଖିଥିଲୁ କଣ ନା ନୋହଙ୍କର ବିଷୟରେ, ନୋହ କି ପ୍ରକାର ଭାବରେ ଗୋଟେ ବାଧ୍ୟତାର ସହିତ ଉଦ୍ଧାରକାରୀ ଭାବରେ ସେ ପରିଚିତ ହେଇଥିଲେ, ଆଉ ସେଇ ପ୍ରକାର ଭାବରେ ଯୀଶୁ କେମିତି କଣ କରିଥିଲେ ନା ବାଧ୍ୟତାର ସହିତ ଗୋଟେ ଉଦ୍ଧାରକାରୀ ଭାବରେ ସେ ମଧ୍ୟ କଣ କରିଛନ୍ତି ନା ପରିଚିତ ହେଇଛନ୍ତି। ଚତୁର୍ଥ ବିଷୟ ଦେଖିଲୁ କଣ ନା ଇସାହାକ। ଇସାହାକ ଯୋଉ ପ୍ରକାର ଭାବରେ କଣ କରିଥିଲେ ନା ବଧଯୋଗ୍ୟ ମେଷ କରି ନିଜେ ଯାଇଥିଲେ ବାଧ୍ୟତାର ସହକାରେ, ଠିକ ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଇସାହାକର ପ୍ରୋଟୋଟାଇପ ବୋଲି କହୁଛି, ଇସାହାକର ପରି ସେ ମଧ୍ୟ କଣ କରିଥିଲେ ନା ବାଧ୍ୟତାର ସହିତ ବଧଯୋଗ୍ୟ ମେଷ ଥିଲେ ସେ ଚାଲିଗଲେ, ଆଉ ସେ ନିଜେ କଣ କଲେ ନା ମୃତ୍ୟୁ ମୁଖରେ ସେ ପଡିଲେ ବା ତାଙ୍କୁ ମରାଗଲା ବା ସେ ନିଜେ ମାନେ ମୃତ୍ୟୁ ମୁଖରେ ପଡିଲେ। ଆଜି ଆମେ ଯୋଉଟା ତିନି ଗୋଟି ବିଷୟ ଦେଖିବା, ଆଉ ପଞ୍ଚମ ବିଷୟ ମାନେ ଆମମାନଙ୍କର ଆଜିର ପ୍ରଥମ ବିଷୟ ଆଉ ଆମମାନଙ୍କର ପାଠର ପଞ୍ଚମ ବିଷୟ ହଉଛି Jesus is greater than the law. ଏଇଟା ହଉଛି ମୂଳ ବିଷୟ। ଯୀଶୁ ହଉଛନ୍ତି ବ୍ୟବସ୍ଥା ଠାରୁ ଗ୍ରେଟର ବା ଅଧିକ ମହାନ। ଏଇଟା ହଉଛି ମୂଳ ବିଷୟ ଯୀଶୁଙ୍କର ଜଗତକୁ ଆସିବାରେ। କାହିଁକି ନା ଯିହୁଦୀ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନେ କଣ କରନ୍ତି ନା ବ୍ୟବସ୍ଥାକୁ ହିଁ ସେମାନେ କଣ କରନ୍ତି ନା ମାନନ୍ତି। ସେଥିପାଇଁ ବାଧ୍ୟ ହେଇକିରି ଆମମାନଙ୍କୁ କଣ କରାଗଲା ନା 10 ଗୋଟି ଆଜ୍ଞା ମଧ୍ୟ ଦିଆଗଲା କି ତୁମେ ଏଇ ବ୍ୟବସ୍ଥାକୁ କଣ କରିବ ନା ପାଳନ କରିବ। କାରଣ ସେମାନେ କଣ କରୁଥିଲେ ନା ବ୍ୟବସ୍ଥାରେ ସେମାନେ, ସେଥିପାଇଁ ସେମାନଙ୍କୁ ମଧ୍ୟ କୁହାହେଇଥିଲା କି ଏଇ ବ୍ୟବସ୍ଥାକୁ ତୁମେ ପାଳନ କରିବ, ତୁମର ପିଲାମାନଙ୍କୁ ଶିଖେଇବ, ଆଉ ତୁମର ବୁକୁ ପଟାରେ କଣ କରିବ ନା ସେଟାକୁ ଲେଖିକି ରଖିବ। ତେଣୁକରି ବ୍ୟବସ୍ଥା ପ୍ରତି ସେମାନେ ଏତେ ରୁଟେଡ ଥିଲେ, ସେ ବ୍ୟବସ୍ଥାଟାକୁ ଭାଙ୍ଗିକରି ମସିହଙ୍କର ପ୍ରତି ସେମାନଙ୍କର ଯୋଉ ଫେଥଫୁଲନେସ୍ କିମ୍ବା ସେମାନଙ୍କର ଆଟେନସନଟାକୁ ଫେରେଇ ଆଣିବା ପାଇଁକା ଯୀଶୁ କଣ କରିଥିଲେ ନା ଆସିଥିଲେ। ତେଣୁକରି ସେ ମଧ୍ୟ ଫାରୁସି ସାଦୁକୀ ମାନଙ୍କୁ ମଧ୍ୟ ସେ ଗାଳି ଦଉଥିଲେ, କାଳସର୍ପର ବଂଶ, ଏ ପ୍ରକାର ଭାବରେ ସେ କଣ କରୁଥିଲେ ମଧ୍ୟ ଗାଳି ମଧ୍ୟ କରୁଥିଲେ। ସେମାନଙ୍କୁ ସେ ଚାହୁଁଥିଲେ କି ସେମାନେ କି ପ୍ରକାର ଭାବରେ ଫେରି ଆସନ୍ତୁ, ବ୍ୟବସ୍ଥା ଠାରୁ ଖ୍ରୀଷ୍ଟ କି ପ୍ରକାର ଭାବରେ ବଡ। ତେବେ ଆମେ ଯେତେବେଳେ ଦେଖୁଛୁ ଏବ୍ରୀ ତାର 9 ଅଧ୍ୟାୟ ତାର 8 ପଦ ଜଣେ କିଏ ପଢିଦେବେ। ଏବ୍ରୀ ତାର 9 ଅଧ୍ୟାୟ 8 ପଦ।
ଏଥିରେ ପବିତ୍ର ଆତ୍ମା ଏହା ପ୍ରକାଶ କରନ୍ତି ଯେ ପ୍ରଥମ ତମ୍ବୁ ରହିଥିବା ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ପ୍ରବେଶ କରିବାର ପଥ ପ୍ରକାଶିତ ହୋଇନାହିଁ।
ଯେ ମେସେଜ କରୁଛନ୍ତି ସେ ଯଦି ଏଇ ପଦ ପର୍ବ ଗୁଡାକ ମେସେଜ କରିଦିଅନ୍ତେ, ତେବେ ଯୋଉମାନେ ହୁଏତ ଶୁଣି ପାରୁନାହାନ୍ତି କିମ୍ବା ଟିକେ ବାଇବଲ ଖୋଲିବାରେ ଟିକେ ଧୀର ଅଛନ୍ତି, ସେମାନେ ହୁଏତ ଏଇଟାକୁ ମାନେ ଜାଣିପାରିବେ। ତ ଏବ୍ରୀ 9 ପର୍ବ 8 ପଦ, ଆଉ ସେଇ ସ୍ଥାନରେ କଣ ଲେଖାଯାଇଛି ନା ସମାଗମ ତମ୍ବୁ ବିଷୟରେ ସେ ସ୍ଥାନରେ କଣ କରାଯାଇଛି ନା ଲେଖାଯାଉଛି। ସମାଗମ ତମ୍ବୁ ଆମେ ଦେଖୁଛୁ କଣ ନା ସେ ସମୟରେ ଗୋଟେ ପବିତ୍ର ସ୍ଥାନ ଆଉ ଗୋଟିଏ ଅତି ପବିତ୍ର ସ୍ଥାନ ଥିଲା, ଯୋଉଟାକୁ କି କଣ କରାଯାଉଥିଲା ନା ନିୟମ ଭାବରେ ସେଟାକୁ କଣ କରାଯାଉଥିଲା ନା ବୁଝାଯାଉଥିଲା। ନିୟମର କିମ୍ବା ବ୍ୟବସ୍ଥାର ସେଟା କଣ ଥିଲା ନା ପ୍ରତୀକ ଥିଲା। ଅତି ପବିତ୍ର ସ୍ଥାନକୁ ଯାଜକ ମାନେ ମଧ୍ୟ ପବିତ୍ର ନ ହେଇକରି ସେମାନେ କଣ କରୁନଥିଲେ ନା ଯାଇପାରୁନଥିଲେ। ଯଦି ସେମାନେ ଯାଉଥିଲେ ତେବେ କଣ ହଉଥିଲା ନା ସେଟା ସେମାନଙ୍କ ପାଇଁ ବିପଦର କାରଣ ଥିଲା, ସେମାନେ ମୃତ୍ୟୁ ମୁଖରେ ପଡୁଥିଲେ। କିନ୍ତୁ ଆମେ ଦେଖୁଛୁ କଣ ନା ସେଇ ବିପଦରୁ କଣ କରୁଛନ୍ତି ନା ଖ୍ରୀଷ୍ଟ ଆମମାନଙ୍କୁ ରକ୍ଷା କରିବାକୁ ସେ ସମର୍ଥ। ଯେତେବେଳେ ଆମେ ଦେଖୁଛୁ କଣ ନା ଗ୍ରେଟର ଏକ୍ସୋଡସ୍, ମାନେ ଆମେ ଯେତେବେଳେ ଦେଖୁଛୁ କଣ ନା ଯେତେବେଳକୁ ସେମାନେ ମିଶରରୁ ବାହାରିକି ଆସୁଛନ୍ତି ଗୋଟେ ଗ୍ରେଟ ମାନେ ମଲ୍ଟିଚ୍ୟୁଡ, ହୁଏତ ଆମମାନଙ୍କର ମାନେ 6 ଲକ୍ଷ 6.5 ଲକ୍ଷ ପୁରୁଷ ଥିଲେ, ସମସ୍ତଙ୍କୁ ଗଣନା କଲେ ହୁଏତ 10-15 ଲକ୍ଷ ଲୋକ ଥିବେ। ହୁଏତ 10-15 ଲକ୍ଷ କହିଲେ ଏମାନଙ୍କର ଏଣ୍ଟାୟାର ବଲାଙ୍ଗୀରର ଲୋକ ସଂଖ୍ୟା ଠାରୁ ମଧ୍ୟ ହୁଏତ ଅଧିକ ଲୋକ ସଂଖ୍ୟାର ଲୋକ ସେମାନେ କଣ କରୁଛନ୍ତି ନା ଗୋଟିଏ ଲୋକକୁ ସେମାନେ ଫଲୋ କରୁଛନ୍ତି, ଆଉ ତାହା ହଉଛି ମୋଶା। ଆଉ ସେ କଣ କରୁଛନ୍ତି ନା ପ୍ରଭୁ ସେମାନଙ୍କୁ କଣ କରୁଛନ୍ତି ନା ନେଇ ଯାଉଛନ୍ତି ପ୍ରାନ୍ତର ମଧ୍ୟରେ 40 ବର୍ଷ ଧରିକି ସେମାନଙ୍କୁ କଣ କରୁଛନ୍ତି ନା ସେ ଉଦ୍ଧାର କରିକିରି କଣ କରୁଛନ୍ତି ନା ନେଇ ଆସୁଛନ୍ତି। ସେ ସୈନ୍ୟମାନଙ୍କ ଠାରୁ ଉଦ୍ଧାର କରୁଛନ୍ତି, ସେ ସମୁଦ୍ର ମଧ୍ୟ ଦେଇକି ସେମାନଙ୍କୁ ନେଇ ଆସୁଛନ୍ତି, ସେ ଆହୁରି ପ୍ରାନ୍ତର ମଧ୍ୟରେ ବିଭିନ୍ନ ପ୍ରକାର ଅସୁବିଧାରୁ ମଧ୍ୟ ସେମାନଙ୍କୁ କଣ କରୁଛନ୍ତି ନା ଉଦ୍ଧାର କରୁଛନ୍ତି। ଆଉ ଏ ପ୍ରକାର ଭାବରେ ଯେତେବେଳେ ଆମେ ଦେଖୁଛୁ କି ଯୀଶୁ ଖ୍ରୀଷ୍ଟ ମଧ୍ୟ କଣ କରୁଛନ୍ତି ନା ତାଙ୍କର ଯୋଉ ସେବା କାର୍ଯ୍ୟ ମଧ୍ୟରେ ସେ ଅନେକ ଲୋକଙ୍କୁ କଣ କରୁଛନ୍ତି ନା ସେ ଉଦ୍ଧାର କରୁଛନ୍ତି। ମୋଶା ମଧ୍ୟ ଆମେ ଦେଖୁଛୁ କଣ ନା ସେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିପାରିଲେ ନାହିଁ, ତେଣୁକରି ସେ କଣ କରିପାରିଲେ ନାହିଁ ନା ପ୍ରତିଜ୍ଞାତ ଦେଶରେ ସେ ପ୍ରବେଶ କରିପାରିଲେ ନାହିଁ। ଯୀଶୁଙ୍କର ଜୀବନରେ ମଧ୍ୟ ଠିକ ସେଇ ପ୍ରକାର ଗୋଟିଏ ସମୟ ଆସିଥିଲା, ଯୋଉ ସମୟରେ ସେ ଅତିରିକ୍ତ ଉଦ୍ବେଗମୟ ମାନେ ହେଇଗଲେ। ଆଉ ସେ କଣ କରୁଛନ୍ତି ନା ପ୍ରାର୍ଥନା କଲା ବେଳକୁ ମଧ୍ୟ ସେ ଏତେ ଦୂର ଉଦ୍ବିଗ୍ନ ହେଇଯାଇଛନ୍ତି, ତାଙ୍କର ଝାଳ ମଧ୍ୟ କଣ ହଉଛି ନା ରକ୍ତ ଟୋପା ପରିକା ବୋହି ଯାଉଛି। ମୃତ୍ୟୁର ଯୋଉ କଷ୍ଟ, ମାନେ ସେ ଜାଣିଛନ୍ତି ନିଜେ କି କି ପ୍ରକାର ଭାବରେ ତାଙ୍କୁ ବେଦନାଦାୟକ କଷ୍ଟରେ ମୃତ୍ୟୁବରଣ କରିବାକୁ ପଡିବ। ଆଉ ଯିଶାଇୟ 53ରେ ଲେଖାଯାଉଛି କଣ ନା ତାହାଙ୍କର ଶରୀର କଣ ହେଲା ନା ଆମମାନଙ୍କ ପାଇଁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା। ଚୂର୍ଣ୍ଣ ବିଚୂର୍ଣ୍ଣ ଯେତେବେଳେ ଆମେ ଦେଖୁଛୁ କି ଆଉ ଗୋଟେ ଜାଗାରେ ଲେଖା ହେଇଛି କି ତାଙ୍କର ଅସ୍ଥି ମଧ୍ୟ କଣ ହେଇନାହିଁ ନା ଗୋଟିଏ ମଧ୍ୟ କ୍ଷୟ ହେଇନାହିଁ। ସେତେବେଳେ ଆମେ ଦେଖୁଛୁ କଣ ନା ତା ମାନେ ତାଙ୍କୁ ଏତେ ମାନେ କୋରଡ଼ା ପ୍ରହାର କରାଯାଇଛି କି ତାଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି। ମାନେ କଣ ନା ତାଙ୍କର ମାଂସ ଗୁଡାକ ସବୁ କିମା ହେଇଯାଇଛି। ଏ ପ୍ରକାର କଷ୍ଟଦାୟକ ମୃତ୍ୟୁକୁ ସେ କଣ କରୁଛନ୍ତି ନା ନିଜେ କଳ୍ପନା କରିକିରି ସେ ପିତାଙ୍କୁ କଣ କହୁଛନ୍ତି ନା କହୁଛନ୍ତି କି ଯଦି ତୁମର ଇଚ୍ଛା, ମାନେ ମୋର ଇଚ୍ଛା ନୁହେଁ, ଯଦି ତୁମର ଇଚ୍ଛା ଅଛି ତେବେ ଏଇ ପାନପାତ୍ରଟା ଦୂର କରିଦିଅ, ଖାଲି ରିକ୍ୱେଷ୍ଟ କରୁଛି, ଯଦି ପାରିବ ତ କର, ନହେଲେ ନାହିଁ। ଏ ପ୍ରକାର ସମୟ ମଧ୍ୟ ଯୀଶୁଙ୍କ ଜୀବନରେ ଆସିଥିଲା। ମୋଶା ମଧ୍ୟ ଗୋଟେ ସମୟରେ ଏ ପ୍ରକାର ହେଇଗଲେ କି ସେ ପଥରଟାକୁ କଣ କଲେ ନା ବାଡେଇ ପକେଇଲେ, ଯାହାକୁ କି ପୃଥିବୀର ସର୍ବଶ୍ରେଷ୍ଠ ମାନେ ଗୋଟିଏ ନମ୍ର ଲୋକ ବୋଲି କୁହାଯାଇଥିଲା। ଆଉ ସେ କଣ କରୁଛନ୍ତି ନା ନିଜେ ମଧ୍ୟ କଣ କରୁଛନ୍ତି ନା ତାଙ୍କର ନମ୍ରତାର ପରୀକ୍ଷା ନେଲା ବେଳକୁ ସେ କଣ କରୁଛନ୍ତି ନା ଫେଲ ହେଇଯାଉଛନ୍ତି। ତ ଏଇ ଯୋଉ ଗ୍ରେଟର ଏକ୍ସୋଡସ୍ ରହିଛି ତାହା ମଧ୍ୟ ମୋଶାଙ୍କର ଯୋଉ ନିଆଯାଉଛି କିମ୍ବା ମିଶର ଦେଶରୁ ଯୋଉ ସେମାନେ କିଣାନ ଦେଶକୁ ଆସୁଛନ୍ତି, ସେଇଟାର ଗୋଟେ ପ୍ରୋଟୋଟାଇପ ମଧ୍ୟ ଆମେ ଦେଖୁଛୁ କଣ ଏଇ ସ୍ଥାନରେ କଣ କରାଯାଉଛି ନା ଦିଆଯାଉଛି।
ତ ତେଣୁକରି ଆମେ ଦେଖୁଛୁ କଣ, ଯୀଶୁଙ୍କ ସହିତ ଏଇ ଯୋଉ ବ୍ୟବସ୍ଥାଟି ଥିଲା, ସେଇ ବ୍ୟବସ୍ଥାଟି କଣ କରାଯାଉଛି ନା ଭଗ୍ନ ହେଇଯାଉଛି। ତେଣୁକରି ସେଠି ମଧ୍ୟ କଣ ହେଇଥିଲା ନା ସିମ୍ବଲାଇଜ ହେଇଥିଲା କଣ ନା ପାସ୍ ଓଭର ବା ଆମମାନଙ୍କର କଣ ନା ନିସ୍ତାର ପର୍ବ। ଯୋଉମାନେ ମେଣ୍ଢାର ରକ୍ତରେ କଣ କଲେ ନା ସେମାନଙ୍କର ଦ୍ୱାର ବନ୍ଧରେ ସେମାନେ ଲଗେଇଲେ, ସେମାନେ ସୁରକ୍ଷା ପାଇଲେ। ଆଉ ସେଇ ମେଷ ଶାବକ ହଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଏଇଗୁଡାକ କଣ ହଉଛି ନା ଗୋଟେ ଗୋଟେ ସିମ୍ବଲିଜମ କଣ ହଉଛି ନା ରହିଛି, ଯୋଉଟା କି ଆମେ ଦେଖୁଛୁ କଣ ଆମମାନଙ୍କର ପୁରାତନ ନିୟମରେ ଯୀଶୁଙ୍କ ବିଷୟରେ ହିଁ କୁହାଯାଉଛି। ତାପରେ ଦ୍ୱିତୀୟ ବିଷୟଟି ଦେଖୁଛୁ କଣ ନା ଆମମାନଙ୍କର କଣ ହଉଛି ନା ଯୀଶୁ ଆମମାନଙ୍କୁ କଣ କରିଛନ୍ତି ନା ଗ୍ରେଟର ରେଷ୍ଟ ଦେଇଛନ୍ତି। ମାଥ୍ୟୁ ତାର 11 ଅଧ୍ୟାୟ ତାର 28 ପଦ ଯେତେବେଳେ ଆମେ ଦେଖୁଛୁ, ଆଉ ସେଇ ସ୍ଥାନରେ ମଧ୍ୟ ଲେଖାଯାଉଛି କଣ ଆମମାନଙ୍କର ଅତି ମୁଖସ୍ଥ ପଦ ମାଥ୍ୟୁ ତାର 11 ଅଧ୍ୟାୟ ତାର 28 ପଦ ଯେତେବେଳେ ଆମେ ଦେଖୁଛୁ,
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ଆଉ ମୁଁ ତୁମକୁ କଣ କରିବି ନା ବିଶ୍ରାମ ଦେବି। ଆଉ ଏଇଟା ହଉଛି କଣ ନା ଆମମାନେ ଦେଖୁଛୁ କଣ ଯେତେବେଳକୁ ଜଜେସ୍ ମାନଙ୍କ ଠାରୁ ଆରମ୍ଭ କରି ଆମମାନଙ୍କର ଇସ୍ରାଏଲୀୟ ଲୋକ ସମସ୍ତଙ୍କୁ ମଧ୍ୟ ଏଇ ଗୋଟିଏ ବିଷୟ କଣ କରାଯାଉଛି ନା ସେ ସ୍ଥାନରେ ଦିଆଯାଉଛି କଣ ନା ତୁମେ ଯଦି ପରିଶ୍ରାନ୍ତ, ତୁମେ ଯଦି ଭାରଗ୍ରସ୍ତ, ତେବେ ତୁମେ କଣ କର ନା ମୋ ନିକଟକୁ ଆସ। ଆମେ ଦେଖୁଛୁ କଣ ଈଶ୍ୱରଙ୍କ ଦାସ ମାନେ ଯୋଉମାନେ ପରିଶ୍ରାନ୍ତ ହେଇଥିଲେ, ଯୋଉମାନେ ଭାରଗ୍ରସ୍ତ ହେଇଥିଲେ, ସେମାନେ କଣ କରୁଥିଲେ ନା ଈଶ୍ୱରଙ୍କ ନିକଟକୁ ଫେରୁଥିଲେ। ଦେଖାଯାଉଛି କଣ ନା ସେ ଫେରି ଈଶ୍ୱରଙ୍କ ନିକଟକୁ ଗଲେ। ଦାଉଦଙ୍କ ଜୀବନରେ ମଧ୍ୟ ଦେଖୁଛୁ, ମୋଶାଙ୍କର ଜୀବନରେ ମଧ୍ୟ ଦେଖୁଛୁ, ଯୋସେଫଙ୍କର ଜୀବନରେ ମଧ୍ୟ ଦେଖୁଛୁ, ଭାବବାଦୀ ମାନଙ୍କର ଜୀବନରେ ମଧ୍ୟ ଦେଖୁଛୁ। ସେମାନେ ଫେରି କଣ କରୁଛନ୍ତି ନା ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଆଉ ସେ ଯୋଉ ଈଶ୍ୱର ଆମେ ଦେଖାଯାଇଛି କଣ ସ୍ୱର୍ଗ ମର୍ତ୍ତ୍ୟ ସମସ୍ତ ବିଷୟର ଅଧିକାର ଦିଆଯାଇଛି କାହାକୁ ନା ମନୁଷ୍ୟ ପୁତ୍ରଙ୍କର ହସ୍ତରେ ପ୍ରଦତ୍ତ ହୋଇଛି। ଆଉ ସେଇ ମନୁଷ୍ୟ ପୁତ୍ର ନିଜେ କହୁଛନ୍ତି କଣ ନା ତୁମେ ଯଦି ପରିଶ୍ରାନ୍ତ ଭାରଗ୍ରସ୍ତ, ତୁମେ କଣ କର ନା ମୋ ନିକଟକୁ ଆସ। ଆମେ ଦେଖିଥିଲୁ କଣ ସମାଗମ ତମ୍ବୁ ବିଷୟରେ ଦେଖିଥିଲୁ। ଏବ୍ରୀ ତାର 8 ଅଧ୍ୟାୟ ତାର 5 ପଦ ଯେତେବେଳେ ଆମେ ଦେଖୁଛୁ, ଆଉ ସେ ସ୍ଥାନରେ ଲେଖା ଯାଉଛି କଣ ନା Jesus is greater than tabernacle. ଏବ୍ରୀ ତାର 8 ଅଧ୍ୟାୟ ତାର 5 ପଦ।
ସେମାନେ ଯାହାର ସେବା କରନ୍ତି, ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ତମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶା ଯେପରି ଆଦେଶ ପ୍ରାପ୍ତ ହୋଇଥିଲେ, କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମ୍ଭକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା, ତଦନୁସାରେ ସମସ୍ତ ନିର୍ମାଣ କର।
ଆଉ ଏଇ ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ ଟାବରନାକଲ ଗୋଟେ ଏ ପ୍ରକାର ବିଷୟ ଯାହାକୁ କି ସେମାନେ କଣ କରୁଥିଲେ ନା ବହୁତ ମାନ୍ୟ କରୁଥିଲେ, ବହୁତ ମାନ୍ୟ କରୁଥିଲେ। ଆମେ ଦେଖୁଛୁ କଣ ନା ସେମାନଙ୍କର ଯୋଉ ଇଏ ରହିଛି କଣ ସେଟା, ସେମାନଙ୍କର ଯୋଉ ନିୟମ ସିନ୍ଧୁକ ରହିଛି, ସେଇଟାକୁ ସେମାନେ କଣ କରୁଥିଲେ ନା ଈଶ୍ୱର ବୋଲି ସେମାନେ ମନେ କରୁଥିଲେ। ଯୋଉ ସ୍ଥାନରେ କଣ ହେଇଛନ୍ତି ନା ନିୟମ ସିନ୍ଧୁକ ଥିଲା, ଆଉ ସେଇ ସ୍ଥାନକୁ ସେମାନେ କଣ କରୁଥିଲେ ନା ଅତି ପବିତ୍ର ଭାବରେ ସେମାନେ କଣ କରୁଥିଲେ ନା ମାନ୍ୟ କରୁଥିଲେ। ପ୍ରଭୁ ମଧ୍ୟ ନିୟମ ସିନ୍ଧୁକ ପ୍ରତି କୌଣସି ପ୍ରକାର ଯୋଉ ଅବ୍ୟବସ୍ଥା ରହିଛି କିମ୍ବା ଅସମ୍ମାନ ରହିଛି, ତାକୁ ସେ କଣ କରୁଥିଲେ ନା ପସନ୍ଦ କରୁନଥିଲେ। ତେଣୁକରି ସେ କଣ କହୁଛନ୍ତି ନା କହୁଛନ୍ତି ନିୟମ ସିନ୍ଧୁକ ଯୋଉ ସ୍ଥାନରେ ରଖାଯିବ, ଯୋଉ ସମାଗମ ତମ୍ବୁ ସ୍ଥାପନ କରାଯିବ, ସାବଧାନ ତୁମେ କଣ କର ନା ସେଇ ସବୁ ବିଷୟରେ ତୁମେ କଣ ନ କର ନା ସେଇ ଆଦେଶରୁ ଗୋଟେ ମଧ୍ୟ ତୁମେ କଣ କର ବିନଷ୍ଟ ହେବାକୁ ତୁମେ ଦିଅ ନାହିଁ। ଆଉ କେବଳ ଯେ ତାହା ନୁହେଁ, ତାହା ଅଛି ତାହା ନୁହେଁ, ମାତ୍ର ଯେତେବେଳକୁ ଆମକୁ ଦେଖିବା 6 ପଦରେ ଯେତେବେଳକୁ ଦେଖିବା, ଆଉ ସେଇଟାକୁ ସେ କଣ କରିଛନ୍ତି ନା ବୁଝେଇ ଦେଇଛନ୍ତି। 5 ପଦରେ ଯୋଉଟା କହିଛନ୍ତି ସେଟାକୁ ସେ 6 ପଦରେ କଣ କରିଛନ୍ତି ନା ବୁଝେଇ ଦେଇଛନ୍ତି। କିନ୍ତୁ ବଟ୍ ଗୋଟେ ବିଷୟ କହୁଛନ୍ତି, କିନ୍ତୁ ତାକୁ ଆଉ ଟିକେ କହୁଛନ୍ତି, କିନ୍ତୁ ଏବେ ଯେଉଁ ପରିମାଣରେ ଉତ୍କୃଷ୍ଟ ପ୍ରତିଜ୍ଞା ଗୁଡ଼ିକ ଉପରେ ସ୍ଥାପିତ। ତ ଏଇ ସ୍ଥାନରେ ଆମେ ଦେଖୁଛୁ କଣ କେତେ ଗୁଡିକ ଶବ୍ଦ ଗୁଡିକ ଉପରେ ଆମେ ଦେଖିବା କି ଏଇ ସ୍ଥାନରେ କଣ ହଉଛି ନା ଏବେ ଯେଉଁ ପରିମାଣରେ ଉତ୍କୃଷ୍ଟତର ପ୍ରତିଜ୍ଞା ଉପରେ ସ୍ଥାପିତ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଛନ୍ତି। Greater than the tabernacle, greater than the ନିୟମ।
greater than the ବ୍ୟବସ୍ଥା। ଆମେ ଦେଖୁଛୁ କଣ ନା ପ୍ରତିଜ୍ଞା ଗୁଡିକୁ ସେମାନେ କଣ କରୁଥିଲେ, ଅତି ସୁନ୍ଦର ଭାବରେ ସେମାନେ ମାନ୍ୟ କରୁଥିଲେ। କାରଣ ସେଇଟା କୁହାଯାଇଛି କଣ ନା ସାବଧାନ, ତୁମେ ଏଥିରୁ ଯେ ପ୍ରକାର ଭାବରେ ବିଚ୍ୟୁତ ହେବ ନାହିଁ। ମାତ୍ର 6 ପଦରେ ତାକୁ କଣ କରାଯାଉଛି ନା ବୁଝେଇ ଦିଆଯାଉଛି କି ଏଇ ସବୁ ସିଧାସଳଖ ପିତାଙ୍କ ନିକଟକୁ ଯାଇପାରୁନାହିଁ, ମାତ୍ର ତାହାଙ୍କର ମଧ୍ୟ ଦେଇ ଯାଉ। କାରଣ ଯେତେବେଳେ ଆମେ ଯଦି ପିତାଙ୍କ ନିକଟକୁ ସିଧାସଳଖ ଯିବୁ ଆଉ ତାହାଙ୍କ ପବିତ୍ର ତାହାଙ୍କ ନିକଟକୁ କଣ ହେଇଯିବୁ ନା ଆମେମାନେ ଜାଳି ପୋଡି ହେଇଯିବୁ। କାହିଁକି ନା ତାଙ୍କର ପବିତ୍ରତାକୁ ଆମେମାନେ କଣ କରିପାରିବୁ ନାହିଁ ନା ଆହରଣ କରିପାରିବୁ ନାହିଁ, ତାଙ୍କ ସମ୍ମୁଖରେ ଆମେମାନେ ଛିଡା ହେଇପାରିବୁ ନାହିଁ। ମୋଶା କିଛି ଦିନ ତାହାଙ୍କ ସମ୍ମୁଖରେ ରହିଲେ ଆଉ ତାଙ୍କର ମୁଖ ଏତେ ଉଜ୍ଜଳ ହେଇଗଲା କି ଅନ୍ୟାନ୍ୟ ଲୋକମାନେ କହିଲେ ତୁମ ମୁଖରେ ପର୍ଦ୍ଦା ପକାଅ, କାହିଁକିନା ଆମେ ଦେଖିପାରିବୁ ନାହିଁ। ଯିଶାଇୟ ଯେତେବେଳକୁ ତାହାଙ୍କ ସମ୍ମୁଖରେ ଛିଡା ହେଲେ ଆଉ ସେ କଣ କହୁଛନ୍ତି ନା କହୁଛନ୍ତି କି ପ୍ରଭୁ ମୋର ମୁଁ ମାନେ I am of unclean tongues, ମାନେ ମୋର ଜିହ୍ବାରେ ମୁଁ ବହୁତ ପାପ କରିଛି, ମୋର ଜୀବନରେ ମୁଁ ବହୁତ ପାପ କରିଛି, ଆଉ ମତେ ତୁମେ କଣ କର ନା କ୍ଷମା କର। ଆଉ ଅଙ୍ଗାର ଦେଇକି ତାଙ୍କୁ କଣ କରାଗଲା ନା ଶୁଚି କରାଗଲା। ତେଣୁକରି ଆମେ ଯେତେବେଳେ ଦେଖୁଛୁ ଯିଏ ଉତ୍କୃଷ୍ଟତର ମଧ୍ୟସ୍ଥ ସେହି ପରିମାଣରେ ସେ କଣ କରିଛନ୍ତି ନା ଉତ୍କୃଷ୍ଟତର ସେବକ ପଦ ମଧ୍ୟ ସେ କଣ କରିଛନ୍ତି ନା ପ୍ରାପ୍ତ ହେଇଛନ୍ତି। ଉତ୍କୃଷ୍ଟତର ଯିଏ ମଧ୍ୟସ୍ଥି ସେ ଉତ୍କୃଷ୍ଟତର ସେବକ ମଧ୍ୟ ହେଇଛନ୍ତି। ତେଣୁକରି ସିଏ କଣ ହେଇଛନ୍ତି ନା ପ୍ରଭୁଙ୍କର ଦାସ ହିସାବରେ। ଆମେ ଯେତେବେଳେ ଦେଖୁଛୁ ଯୋହନ ତାର 13 ଅଧ୍ୟାୟରେ କଣ କରୁଛନ୍ତି ନା ସେ ଶିଷ୍ୟମାନଙ୍କର ପାଦ ମଧ୍ୟ ଧୋଇ ଦଉଛନ୍ତି, ଯୋଉଟା କି ସିମ୍ବଲିଜିମ ଅଫ ଏ ସର୍ଭେଣ୍ଟ। ତ ଏ ସମସ୍ତ ବିଷୟ ଆମେ ଦେଖୁଛୁ କଣ କେବଳ ଯେ ନୂତନ ନିୟମରେ ସେ କରିଛନ୍ତି ତାହା ନୁହେଁ, ଏଇ ସମସ୍ତ ବିଷୟ କଣ ହେଇଛି ନା ତାହା ମଧ୍ୟ କଣ ହେଇଛି ନା ସମ୍ପୂର୍ଣ୍ଣ ହେଇଛି, ତାହା ମଧ୍ୟ କୁହାଯାଇଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଯୋଉଟା କି ଆମେ ଦେଖୁଛୁ ପୁରାତନ ନିୟମରେ ତାହାଙ୍କ ବିଷୟରେ କଣ ହେଇଛି ନା ଟେଷ୍ଟିଫାଏ କରାଯାଇଛି। ଆଉ ଗୋଟେ ବିଷୟ ଆମେ ଦେଖୁଛୁ କଣ ନା ଆମେ ଯେତେବେଳେ ଦେଖୁଛୁ ଦ୍ୱିତୀୟ ବିବରଣୀ ତାହାର 18 ଅଧ୍ୟାୟ ତାହାର 15 ପଦ, ଡ୍ୟୁଟେରୋନୋମି ଆଉ 18 ଅଧ୍ୟାୟ ତାହାର 15 ପଦ, ଦ୍ୱିତୀୟ ବିବରଣ ତାହାର 18 ଅଧ୍ୟାୟ ଆଉ ତାହାର 15 ପଦ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ନିମନ୍ତେ ତୁମ୍ଭ ଭିତରୁ ତୁମ୍ଭ ଭାଇମାନଙ୍କ ମଧ୍ୟରୁ ଆମ୍ଭର ସଦୃଶ ଏକ ଭବିଷ୍ୟଦ୍‌ବକ୍ତା ଉତ୍ପନ୍ନ କରିବେ। ତୁମ୍ଭେମାନେ ତାହାଙ୍କ ବାକ୍ୟରେ କର୍ଣ୍ଣପାତ କରିବ।
Jesus is greater than the prophets. ଏଇଟା ଯୀଶୁଙ୍କ ବିଷୟରେ ଲେଖାଯାଇଛି କି ସଦାପ୍ରଭୁ ତୁମରି ମଧ୍ୟରୁ। ସେଥିପାଇଁ କୁହାଯାଉଛି କଣ ନା ସେ ଚୁଜ୍ କଲେ ନାହିଁ ଆଉ କାହାଠାରୁ, ସେ ଦାଉଦଙ୍କର ବଂଶରୁ କଣ କଲେ ନା ନିଜେ ସେ କଣ କଲେ ନା ଜନ୍ମ ନେଲେ। ତୁମ ମାନଙ୍କର ଭିତରୁ କଣ କରିବେ ନା ସେ ଆସିବେ, ଆଉ ତୁମ୍ଭେମାନେ କଣ କରିବ ନା ଗୋଟେ ଭବିଷ୍ୟତ ବକ୍ତା ଆସିବେ, ଆଉ ତୁମ୍ଭେମାନେ କଣ କରିବ ନା ତାହାଙ୍କ ବାକ୍ୟରେ ତୁମେ କଣ କରିବ ନା କର୍ଣ୍ଣପାତ କରିବ। ଆଉ ଯୀଶୁ ଯୋଉ କଥା କହିବେ ତାହାକୁ ତୁମେ କଣ କରିବ ନା କର୍ଣ୍ଣପାତ କରିବ। ଯଦି ତୁମେ କର୍ଣ୍ଣପାତ ନ କର ତେବେ ତୁମେ କଣ କରିବ ନା ବିନଷ୍ଟ ହେବ। ଯୋଉମାନେ ତାହାଙ୍କର କଥା ଶୁଣିଲେ ସେମାନେ ଉଦ୍ଧାର ପାଇଲେ, ଆଉ ଯୋଉମାନେ ତାହାଙ୍କୁ ବିଶ୍ୱାସ ନ କଲେ ସେମାନେ ଉଦ୍ଧାର ପ୍ରାପ୍ତ ହେଲେ ନାହିଁ। ତେବେ ଆମେ ଦେଖୁଛୁ କଣ ନା ଯେତେବେଳେ ଦେଖିବୁ କଣ ପ୍ରେରିତ ତାର 3 ଅଧ୍ୟାୟ ତାର 22 ପଦରେ ମଧ୍ୟ ଏହି କଥାଟି ଲେଖାଯାଇଛି। ପ୍ରେରିତ ତାର 3 ଅଧ୍ୟାୟ ତାର 22 ପଦ।
ମୋଶା ତ କହିଥିଲେ, ପ୍ରଭୁ ଈଶ୍ୱର ତୁମ୍ଭମାନଙ୍କର ଭ୍ରାତୃଗଣ ମଧ୍ୟରୁ ତୁମ୍ଭମାନଙ୍କ ନିମନ୍ତେ ମୋହର ସଦୃଶ ଜଣେ ଭାବବାଦୀଙ୍କୁ ଉତ୍ପନ୍ନ କରିବେ। ଯେଉଁ ଯେଉଁ ବିଷୟରେ ସେ ତୁମ୍ଭମାନଙ୍କୁ କହିବେ, ସେହି ସବୁ ବିଷୟରେ ତୁମ୍ଭେମାନେ ତାହାଙ୍କ କଥା ଶୁଣିବ।
ଆଉ ସେଇଟା ପିତର ମଧ୍ୟ କଣ କରୁଛନ୍ତି ନା ତାଙ୍କର ସଲମନଙ୍କର ଦରବାରରେ ଯେତେବେଳକୁ ସେ କଣ କରୁଛନ୍ତି ନା ଅନେକ ଜ୍ଞାନୀ ମାନଙ୍କର ଭିତରେ ସେ ପ୍ରଚାର କରୁଛନ୍ତି, ଆଉ ସେ ଏଇଟାକୁ କଣ କରୁଛନ୍ତି ନା ଉଦ୍ଧୃତ କରୁଛନ୍ତି। ମୋଶା ଯେ ପ୍ରକାର କହିଥିଲେ କି ଆମମାନଙ୍କ ଭିତରେ କଣ କରିବେ ନା ଜଣେ ଭାବବାଦୀ, ଆମମାନଙ୍କର ଭିତରୁ ଜଣେ ଭାବବାଦୀ ଆସିବେ, ଆଉ ସିଏ କଣ କରୁଛନ୍ତି ନା ସିଏ ସାମୁଏଲଙ୍କର ସମୟ ଠାରୁ କଣ କରାଯାଉଛି ନା ଏଇ ବିଷୟରେ ପ୍ରଚାର କରାଯାଉଛି। ଆମେମାନେ ସମସ୍ତେ ଇଚ୍ଛା କରୁଛୁ କି ସେ କିଏ। ଅନେକ ଲୋକ ଆସିଥିଲେ ତା ପୂର୍ବରୁ, ଆଉ ଲୋକମାନେ ଭାବୁଥିଲେ କି କାଳେ ଇଏ ହେଇଥିବେ ଭାବବାଦୀ, କାଳେ ସିଏ ହେଇଥିବେ ଭାବବାଦୀ।
ଆଉ ଯେତେବେଳେ ଆମେ ଦେଖୁଛୁ କି ଯୋହନ ଯେତେବେଳେ ଆସୁଛନ୍ତି, ସେ ମଧ୍ୟ ପ୍ରାନ୍ତରରେ ବୁଲୁଛନ୍ତି ଆଉ ସେ ମଧୁଯାକ ଖାଉଛନ୍ତି ଆଉ ସେ ମଧ୍ୟ କହୁଛନ୍ତି ମନ ଫେରଣ କର। ଆଉ ଲୋକମାନେ ଭାବୁଛନ୍ତି କି ଯୋହନ ମଧ୍ୟ ହଉଛନ୍ତି ସେଇ ଭାବବାଦୀ। ଆଉ ସେ କଣ କହୁଛନ୍ତି ନା ସେ ମସିହ। ଆଉ ସେ କଣ କରୁଛନ୍ତି ନା ଯୋହନ କହୁଛନ୍ତି ନା ନା, ମୁଁ ସେ ନୁହଁ, ଯିଏ ଆସୁଛନ୍ତି ଆଉ ସେ ମୋ ଠାରୁ କଣ ନା ଅଧିକ ଶକ୍ତିଯୁକ୍ତ ବା ମୋ ଠାରୁ ଅଧିକ ଗ୍ରେଟର, ଆଉ ମୁଁ ତାଙ୍କର ପାଦର ବନ୍ଧନ ଫିଟେଇବାକୁ ମଧ୍ୟ ମୁଁ ଅଯୋଗ୍ୟ। ଆଉ ସେଇଟାକୁ କଣ କରୁଛନ୍ତି ନା ସେ କ୍ୱାଲିଫାଇ କରୁଛନ୍ତି। ଆମେ ଯେତେବେଳେ ଦେଖୁଛୁ ସେଇ ପ୍ରେରିତ 3 ଅଧ୍ୟାୟ ତାର 26 ପଦରେ, ଆଉ ଈଶ୍ୱର ପ୍ରଥମେ ଆପଣମାନଙ୍କ ନିମନ୍ତେ ଆପଣା ସେହି ଦାସଙ୍କୁ ଉତ୍ପନ୍ନ କରି ପ୍ରେରଣ କଲେ। ସେ କେବଳ ମଧ୍ୟସ୍ଥି ନୁହନ୍ତି, ସେ କେବଳ ବିଚାରର କିମ୍ବା ନିୟମର କିମ୍ବା ସେ କେବଳ ଆମମାନଙ୍କର ସେଇ ଭାବବାଦୀ ମାନଙ୍କର ଉପର ନୁହନ୍ତି ଭାବରେ ଏ ସ୍ଥାନରେ କଣ କରାଯାଉଛି ନା ସେପଟ କଥାକୁ ସେ ରେଫର କରୁଛି। ଦାସ କହିଲେ କଣ ନା ଯିଏ କଣ କରେ ନା ଗୋଟିଏ ବିଷୟକୁ କମାଣ୍ଡ ନବା ପାଇଁକା ଯିଏ ସବୁବେଳେ ଆଗ୍ରହର ସହିତ ସେ କଣ କରିଥାଏ ନା ଅପେକ୍ଷା କରିଥାଏ, ସେ ହଉଛି କଣ ନା ଦାସ। ଯେତେବେଳେ ଆମେ କଣ କରିଥାଉ ନା ହୋଟେଲକୁ ଯାଇଥାଉ, ଆମେ କଣ କରିଥାଉ ନା ଯେତେବେଳେ ଅର୍ଡର ପ୍ଲେସ୍ କରିଥାଉ, ସେତେବେଳେ କଣ ଥାଏ ନା ଗୋଟେ ୱେଟର ଥାଏ। ସେ ୱେଟରର ଦାୟିତ୍ୱ କଣ ନା ଏଇ ଟେବୁଲରେ ଯେତେ ଜଣ ଲୋକ ବସିଛନ୍ତି ସେମାନେ ଯୋଉ ପ୍ରକାର ଭାବରେ ସାଟିସ୍ଫାଏ ହେବେ, ସେମାନଙ୍କୁ ଉତ୍ତମ ଖାଦ୍ୟ ଆଉ ଉତ୍ତମ ବ୍ୟବହାର ଦ୍ଵାରା, କାରଣ ସିଏ ଯାହା କରିବ ତାହା ହଉଛି ସେ ହୋଟେଲ ପ୍ରତି ଆମମାନଙ୍କୁ କଣ ଗୋଟେ ଇମ୍ପ୍ରେସନ ଗୋଟେ ଆସିବ କି ଏ ହୋଟେଲଟା ଭଲ କିମ୍ବା ଏ ହୋଟେଲଟା ଖରାପ। ସେ ଆମମାନଙ୍କୁ କଣ କରେ ନା ଖାଦ୍ୟ ଦେଇକରି ସେ କଣ କରେ ନା ଗୋଟେ ଜାଗାରେ ଛିଡା ହେଇକି ରହିଥାଏ। ଆଉ କଣ ଦରକାର, ଆଉ କଣ ଦରକାର, ଆଉ କିଛି ଦେବି କି, ଆଉ କିଛି, ଏଇ ପ୍ରକାର ଭାବରେ ଯେପର୍ଯ୍ୟନ୍ତ ଆମମାନଙ୍କର ଖାଦ୍ୟ ସରିନାହିଁ, ଯେପର୍ଯ୍ୟନ୍ତ ଆମମାନଙ୍କର ସମସ୍ତ କିଛି ବିଷୟ ସରିନାହିଁ, ସେ ଅପେକ୍ଷା କରିଥାଏ। ତ ଏଇ ପ୍ରକାର ଭାବରେ ସେଇ ଦାସଙ୍କର ବିଷୟଟି ଏଇ ପ୍ରକାର ଭାବରେ କଣ କରାଯାଇଛି ନା ସେ ସ୍ଥାନରେ ବର୍ଣ୍ଣନା କରାଯାଇଛି। ଆଉ ଆମେ ଯେତେବେଳେ ଦେଖୁଛୁ କି ଏଇ
ଆମର।
କଣ କରିବାକୁ ପଡିବ ନା ଖ୍ରୀଷ୍ଟଙ୍କର ସହିତ ଆମମାନଙ୍କୁ କଣ କରିବାକୁ ପଡିବ, ରହିବାକୁ ପଡିବ। ଯୀଶୁଙ୍କର ଶିଷ୍ୟମାନେ ସେଇ ଦାସତ୍ୱଟାକୁ କଣ କରିଥିଲେ ନା ଅତି ଗଭୀର ଭାବରେ ବୁଝିପାରିଥିଲେ, ଯେପର୍ଯ୍ୟନ୍ତ ଯୀଶୁ କଣ କରିନଥିଲେ ନା ତାଙ୍କର ପାଦକୁ ଧୋଇ ଦେଇନଥିଲେ। ଯେତେବେଳେ ସେ ତାଙ୍କର ପାଦକୁ ଧୋଇଦେଲେ ଆଉ the message was very clear, ତା ପରଠୁ ସେମାନେ କଣ କଲେ ନା ଯୀଶୁଙ୍କ ପ୍ରତି ଏତେ ସେମାନେ ଡିଭୋଟ ହେଇଗଲେ କି ସେମାନେ ଅତି କଷ୍ଟକର ପରିସ୍ଥିତିରେ ମୃତ୍ୟୁବରଣ କଲେ ମଧ୍ୟ ତାଙ୍କର ଦାସତ୍ୱକୁ ସେ କଣ କରିଥିଲେ ନା ଛାଡି ଦେଇଥିଲେ। ସେ ପ୍ରକାର ଭାବରେ ଆମେ ଦେଖୁଛୁ କଣ ନା ଯୀଶୁ ଖ୍ରୀଷ୍ଟ ହଉଛନ୍ତି କଣ ଗ୍ରେଟର ଦ୍ୟାନ ଦ ନିୟମ ଆଉ ଗ୍ରେଟର ଦ୍ୟାନ ଦ ଭାବବାଦୀ। ସେ ସମସ୍ତ ବିଷୟ ଠାରୁ କଣ ହେଲେ ନା ଗ୍ରେଟର ହେଲେ। ଆଉ ଷଷ୍ଠ ବିଷୟ ବା ଆଜିର ଦ୍ୱିତୀୟ ବିଷୟ ଯେତେବେଳେ ଆମେ ଦେଖୁଛୁ, ଆଉ ସେ ସ୍ଥାନରେ ଲେଖା ହଉଛି କଣ ଗ୍ରେଟର ଫ୍ୟୁଚର କିଙ୍ଗ ଡେଭିଡ। ରାଜା ଦାଉଦ ସେ ସମୟରେ କଣ ଥିଲେ ନା ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ଯୋଉ ପ୍ରକାର ଭାବରେ ଆମେ ଜାଣିଛୁ ଆଲେକ୍ସାଣ୍ଡର ଜଣେ ଶକ୍ତିଶାଳୀ ରାଜା ଥିଲେ, ଆଉ ଦାଉଦ ମଧ୍ୟ କଣ ଥିଲେ ନା ଜଣେ ଶକ୍ତିଶାଳୀ ରାଜା ଥିଲେ। ଦାଉଦ ତାଙ୍କର ଜୀବନ କାଳରେ ଏତେ ଲୋକଙ୍କୁ ମାରିଛନ୍ତି ଆଉ ଏତେ ସେ ଷ୍ଟ୍ରଗଲ ଭିତରେ ଆସିଛନ୍ତି ଯେ ସେ ଇସ୍ରାଏଲର ଗୋଟେ ଆଇକନ ଥିଲେ। ଏ ପ୍ରକାର ଗୋଟେ ଆଇକନ ଥିଲେ କି ତାଙ୍କର ବଂଶରେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଲେ ନା ଜନ୍ମ ହେଲେ। ତେଣୁକରି ସେ ନିଜେ କହୁଛନ୍ତି କଣ ଦାଉଦ ସନ୍ତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ହଉଛି ଦାଉଦ ବଂଶର ଦାଉଦ ସନ୍ତାନ ବୋଲି କହୁଛନ୍ତି। ତ ଏଇ ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ ଗୀତ ସଂହିତା ତାର 72, Psalm 72, ଆଉ ସେ ପୁରା ଗୀତଟା ଆମମାନେ କଣ କରୁଛୁ ନା ପୁରା ପଢିବା ଦରକାର ନାହିଁ, ଧୀରେ ଧୀରେ ଆମେ ଯେତେବେଳେ ଯାଉଛୁ ମାନେ ଗୋଟେ ଗୋଟେ ପଦ ସେ ସ୍ଥାନରେ ପଢିବା। କିନ୍ତୁ ଗୀତ ସଂହିତା 62 କଣ କରୁଛନ୍ତି, 72, 72, 72ରେ ଆମେ ଯେତେବେଳେ ଦେଖୁଛୁ ପୁରାତନ ନିୟମରେ ଯୋଉ ଆମମାନଙ୍କର ଖ୍ରୀଷ୍ଟ, ଆଉ ଏଇଟା ଅତି ସୁନ୍ଦର ଭାବରେ ସେଇ ସ୍ଥାନରେ ବର୍ଣ୍ଣନା କରାଯାଇଛି। Psalm 72 ସେଇଟା ହଉଛି କଣ ନା ଯେତେବେଳେ ଆମେ ଦେଖୁଛୁ ସେ ସ୍ଥାନରେ ପ୍ରଥମ ଚାରିପଦ ଯେତେବେଳେ ଆମେ ଦେଖୁଛୁ କି ତାହାଙ୍କର ଧାର୍ମିକତା ବିଷୟରେ ସେ ସ୍ଥାନରେ କଣ କରାଯାଉଛି ନା ଲେଖାଯାଉଛି। ପ୍ରଥମ ଚାରିପଦ ଯଦି ଆମେ ପଢିଦବା, ଗୀତ ସଂହିତା 72 1-4।
ହେ ପରମେଶ୍ୱର,
ରାଜାଙ୍କୁ ତୁମ୍ଭର ଶାସନ ଓ ରାଜପୁତ୍ରଙ୍କୁ ତୁମ୍ଭର ଧର୍ମ ପ୍ରଦାନ କର। ସେ ଧର୍ମରେ ତୁମ୍ଭ ଲୋକମାନଙ୍କର ଓ ନ୍ୟାୟରେ ତୁମ୍ଭ ଦୁଃଖୀ ଲୋକଙ୍କର ବିଚାର କରିବେ। ଧର୍ମ ଦ୍ୱାରା ପର୍ବତଗଣ ଓ ଉପପର୍ବତଗଣ ଲୋକମାନଙ୍କର ଶାନ୍ତି ଉତ୍ପନ୍ନ କରିବେ। ସେ ଲୋକମାନଙ୍କ ମଧ୍ୟରୁ ଦୁଃଖୀମାନଙ୍କର ବିଚାର କରିବେ। ସେ ଦୀନହୀନମାନଙ୍କର ସନ୍ତାନମାନଙ୍କୁ ଉଦ୍ଧାର କରିବେ ଓ ଉପଦ୍ରବକାରୀକି ଚୂର୍ଣ୍ଣ କରିବେ।
ଆଉ ସେଇ ସ୍ଥାନରେ ଆମେ ଦେଖୁଛୁ କଣ ନା ସିଏ ଧର୍ମମୟ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆଉ ସେ କଣ କରିବେ ନା ଆମମାନଙ୍କୁ ଧର୍ମରେ, ଆମମାନଙ୍କୁ ନ୍ୟାୟରେ ସେ କଣ କରିବେ ନା ଆମମାନଙ୍କୁ ଶାସନ କରିବେ, ଆଉ ଆମମାନଙ୍କର ଦୁଃଖକୁ ସେ କଣ କରିବେ ନା ଦୂର କରିବେ। ଯୋଉ ପ୍ରକାର ଭାବରେ ଆମେ ଦେଖୁଛୁ ଆମମାନଙ୍କର ପର୍ବତୀୟ ଉପଦେଶରେ ମଧ୍ୟ ମାଥିଉ ତାର 5 ଅଧ୍ୟାୟ ଆମେ ଦେଖୁଛୁ, ଆଉ 7 ଅଧ୍ୟାୟ ଭିତରେ ଆମମାନଙ୍କର ପାର୍ବତୀୟ ଉପଦେଶ ଯୋଉ ରହିଛି, ଆଉ ସେଇ ସ୍ଥାନରେ ମଧ୍ୟ ଦେଖୁଛୁ କଣ ନା ସେ ଦୀନହୀନ ଲୋକମାନଙ୍କର ବିଷୟରେ କଣ କରିଛନ୍ତି ନା ପ୍ରଚାର କରିଛନ୍ତି, ଆଉ ସେମାନଙ୍କୁ ମୁଁ କଣ କରିବି ନା ନ୍ୟାୟ ଭାବରେ ମୁଁ କଣ କରିବି ନା ସେମାନଙ୍କର ବିଚାର ମୁଁ କରିବି। ଆଉ ଯେତେବେଳେ ଆମେ ଦେଖୁଛୁ 5 ପଦରୁ 7 ପଦ ଭିତରେ କିଏ ଜଣେ ପଢିଦେବେ।
ସୂର୍ଯ୍ୟ ଓ ଚନ୍ଦ୍ର ଥିବା ଯାଏଁ ପୁରୁଷାନୁକ୍ରମେ ଲୋକମାନେ ତୁମ୍ଭକୁ ଭୟ କରିବେ। କଟା ଘାସରେ ବୃଷ୍ଟି ତୁଲ୍ୟ ଓ ଭୂମି ସେଚନକାରୀ ଜଳଧାରା ତୁଲ୍ୟ ସେ ଓହ୍ଲାଇ ଆସିବେ। ତାହାଙ୍କ ସମୟରେ ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେବେ, ପୁଣି ଚନ୍ଦ୍ର ଲୁପ୍ତ ନ ହୋଇବା ପର୍ଯ୍ୟନ୍ତ ପ୍ରଚୁର ଶାନ୍ତି ହେବ।
ଆଉ ଏଇ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ କଣ ନା ସୂର୍ଯ୍ୟ ଓ ଚନ୍ଦ୍ର ଥିବା ଯାଏ ପୁରୁଷାନୁକ୍ରମରେ ଲୋକମାନେ କଣ କରିବେ ନା ତାଙ୍କୁ ଭୟ କରିବେ। ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି, ଏଇ ପ୍ରକାର ଭାବରେ ଲେଖାଯାଏ କି ଭୂତମାନେ ମଧ୍ୟ ତାହାଙ୍କୁ ଚିହ୍ନନ୍ତି, ଆଉ ସେମାନେ କଣ କରନ୍ତି ନା ଅତି ଦୂରରୁ ତାହାଙ୍କୁ ଭୟ କରନ୍ତି। ଯଦି ଆମେମାନେ ଯୀଶୁଙ୍କ ନାମ ନଉ ତେବେ ଭୂତ ମଧ୍ୟ କଣ କରେ ନା ଛାଡିକିରି ସେ କଣ କରେ ନା ଚାଲିଯାଏ। ତେବେ ସେ ହଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଏଇଟା ହଉଛି କଣ ନା ଗୋଟେ ପ୍ରାର୍ଥନା। ଏଇଟା ହଉଛି ଗୋଟେ ପ୍ରାର୍ଥନା, ଯୋଉଟାକୁ କି ଏ ପ୍ରାର୍ଥନାରେ ଜ୍ଞାନର ଭଣ୍ଡାର ସଲୋମନ, ଆଉ ସେ କଣ କରୁଛନ୍ତି ନା ନିଜେ କହୁଛନ୍ତି କି ଏଇ ପ୍ରାର୍ଥନାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇକିରି ସେ କଣ କରୁଛନ୍ତି ନା ରାଜା ମାନଙ୍କ ପାଇଁ ସେ କଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ଆଉ ଏଇଟା ପୁରା ଗୀତଟା ହଉଛି କଣ ନା ଯୀଶୁଙ୍କର ଗୋଟେ ପ୍ରୋଟୋଟାଇପ। ଯୀଶୁଙ୍କ ସମୟରେ କି ପ୍ରକାର ବିଷୟ ସବୁ ଘଟିବ ଆଉ ସେଇ ବିଷୟ ସବୁ ଲେଖାଯାଉଛି। କାରଣ ଯୀଶୁଙ୍କ ସମୟରେ ଯୋଉମାନେ ଧାର୍ମିକ ହେଲେ ସେମାନେ କଣ କଲେ ନା ବର୍ଦ୍ଧିଷ୍ଣୁ ହେଲେ। ଆଉ ସେ ସମୟରେ ମଧ୍ୟ କଣ ଥିଲା ନା ପ୍ରଚୁର ଶାନ୍ତି ଥିଲା। ଆମେ ମଧ୍ୟ ଦେଖୁଛୁ କଣ ନା ଯୋଉମାନେ ନିୟମରେ ରହିଲେ, ଯୋଉମାନେ ଯୀଶୁଙ୍କୁ ଭୟ କଲେ, ଯୋଉମାନେ ତାଙ୍କର ବାକ୍ୟ ପାଳନ କଲେ, ସେମାନଙ୍କର ପୁରୁଷାନୁକ୍ରମରେ ସେମାନେ କଣ କଲେ ନା ବର୍ଦ୍ଧିଷ୍ଣୁ ହେଲେ। କିନ୍ତୁ ଯୋଉମାନେ ଠକିଲେ ଆଉ ସେମାନେ କଣ କଲେ ନା ଆମେ ଦେଖୁଛୁ ହନନିୟ ଆଉ ସଫିରା ସେମାନଙ୍କ ପରି ସେମାନେ କଣ କଲେ ନା କଷ୍ଟ ଭୋଗିଲେ, ଅନେକ ସମୟରେ ସେମାନେ ମୃତ୍ୟୁବରଣ ମଧ୍ୟ କଲେ। ତୃତୀୟ ବିଷୟ ଯେତେବେଳେ ଦେଖୁଛୁ କଣ ନା ସିଏ ହଉଛନ୍ତି ରାଜା ଆମମାନଙ୍କର ସବୁ ସମୟରେ ଆଉ ସବୁବେଳେ ସମସ୍ତଙ୍କ ପାଇଁ। ଯେତେବେଳେ ଦେଖୁଛୁ 8 ପଦରୁ 11 ପଦ ପର୍ଯ୍ୟନ୍ତ।
ମଧ୍ୟ ସେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ନଦୀ ଠାରୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କର୍ତ୍ତୃତ୍ୱ କରିବେ। ମରୁଭୂମି ନିବାସୀ ଲୋକମାନେ ତାହାଙ୍କ ସମ୍ମୁଖରେ ନତ ହେବେ ଓ ତାହାଙ୍କ ଶତ୍ରୁଗଣ ଧୂଳି ଚାଟିବେ।
11 ପଦ।
10 ପଦ। ତର୍ଶୀଶର ଓ ଦ୍ୱୀପ ସମୂହର ରାଜଗଣ ଦର୍ଶନୀ ଆଣିବେ, ଶିବାର ଓ ଶିବାର ରାଜାଗଣ ଭେଟିଦାନ କରିବେ। ହଁ, ସବୁ ରାଜାମାନେ ତାହାଙ୍କ ଛାମୁରେ ପ୍ରଣାମ କରିବେ, ସବୁ ଗୋଷ୍ଠୀମାନେ ତାହାଙ୍କର ସେବା କରିବେ।
ଆମମାନେ ଏଇଟା ଜାଣିଛୁ କି ଯୀଶୁ ଖ୍ରୀଷ୍ଟ ହଉଛନ୍ତି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଆଉ ଏ ପ୍ରକାର ଦିନ ଆସିବ ପ୍ରତି ଜାନୁ ତାହାଙ୍କର ସମ୍ମୁଖରେ ନତ ହେବ ଆଉ ପ୍ରତି ଜିହ୍ବା ସ୍ୱୀକାର କରିବ ଯୀଶୁ ହିଁ ପ୍ରଭୁ। ଆଉ ସେଇ ବିଷୟଟି କଣ କରାଯାଉଛି ନା ଏଇ ସ୍ଥାନରେ ଲେଖାଯାଉଛି। ତେବେ ଆମେ ଶୀଘ୍ର ଶୀଘ୍ର ଯିବା, କାରଣ ଆହୁରି ଅନେକ ବିଷୟ ମଧ୍ୟ ରହିଅଛି। ଆମମାନେ ଶୀଘ୍ର ଶୀଘ୍ର ଯିବା। ଆମମାନଙ୍କର ଶେଷ ବିଷୟଟି ଏଇ ସ୍ଥାନରେ କଣ ନା ଏ ହାର୍ଟ ଅଫ କମ୍ପାସନ। କେବଳ ଯେ ସେ ରାଜାମାନଙ୍କ ପରି ହେବେ ତାହା ନୁହେଁ, ମାତ୍ର 12 ପଦରୁ 19 ପଦ ଯେତେବେଳେ ଆମେ ଦେଖୁଛୁ, ଆଉ ତାଙ୍କର କଣ ଥିଲା ନା ଗୋଟେ କମ୍ପାସନେଟ ହାର୍ଟ ଥିଲା, ବା ଗୋଟିଏ ଦୟାର ଗୋଟେ କଣ ଥିଲା ନା ହୃଦୟ ଥିଲା। ଯେତେବେଳେ ଆମେ ଦେଖୁଛୁ କଣ ନା ସେ ଦୟାର ହୃଦୟ କଣ ଥିଲା ନା ଯୀଶୁ ଖ୍ରୀଷ୍ଟ ଯେତେବେଳକୁ ଲୋକମାନଙ୍କୁ ଦେଖିଲେ, ସେ କଣ କରୁଥିଲେ ନା ଦେଖିଲେ ସେମାନଙ୍କୁ କଣ ନା ଏଇ ଲୋକମାନେ ହଉଛନ୍ତି କଣ ନା ଗୋଟିଏ ଏ ପ୍ରକାର ମେଷ ଯୋଉମାନଙ୍କ କି ରକ୍ଷକ ନାହାନ୍ତି, ଯୋଉମାନଙ୍କୁ କି ଚରାଣୀର ଆବଶ୍ୟକତା ରହିଛି। ଆଉ ସେ କଣ କରୁଛନ୍ତି ନା ଦେଖିକିରି ଦୟାରେ ବିଗଳିତ ହଉଛନ୍ତି ଅନ୍ୟମାନଙ୍କୁ। ତେଣୁକରି ଆମେ ଦେଖୁଛୁ କଣ ନା ଏଇ ହାର୍ଟ ଅଫ କମ୍ପାସନ ଯେତେବେଳକୁ ଆମେ ଦେଖୁଛୁ 12 ପଦରୁ 19 ପଦ ଭିତରେ। ତ ଏଇଟା ହଉଛି କଣ ପ୍ରଥମ ବିଷୟଟି ଆମେ ଦେଖିଥିଲୁ କଣ ଗତକାଲି କି ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଶେଷ ଆଦମ। ଦ୍ୱିତୀୟ ବିଷୟଟି କଣ କରିଥିଲୁ ଦେଖିଥିଲୁ ଯେ ତାହାଙ୍କ ଦ୍ଵାରା ମାନେ ବ୍ୟବସ୍ଥା ଆଉ ଭାବବାଣୀ ଗଣ ତାଙ୍କୁ କଣ କରିଛନ୍ତି ନା ଟେଷ୍ଟିଫାଇ କରିଛନ୍ତି ତାଙ୍କ ବିଷୟରେ ବା ସେମାନେ ସାକ୍ଷ୍ୟ ଦେଇଛନ୍ତି। ତୃତୀୟ ବିଷୟ କଣ ନା ନୋହଙ୍କର ପରି ସେ ତାହାଙ୍କୁ କଣ କରାଯାଇଥିଲା ନା ଗୋଟେ ପ୍ରୋଟୋଟାଇପ ନିଆଯାଇଥିଲା। ଚତୁର୍ଥ ଆମେ ଦେଖୁଛୁ କଣ ମାନେ ଇସାହାକ ପରି, ଇସାହାକ ସଦୃଶ୍ୟ। ପଞ୍ଚମଟି ଆମେ ଦେଖୁଛୁ କଣ ସେ ବ୍ୟବସ୍ଥା ଠାରୁ କଣ ନା ଗ୍ରେଟର ବା ଅତ୍ୟଧିକ ଉନ୍ନତ। ଷଷ୍ଠଟି ଦେଖିଲୁ ଆମେ କଣ ନା ସେ ଭବିଷ୍ୟତର ରାଜା ଦାଉଦ, ବର୍ତ୍ତମାନର ରାଜା ଦାଉଦଙ୍କ ଠାରୁ ସେ କଣ ନା ଅତିରିକ୍ତ ବଳବାନ ଆଉ ଭବିଷ୍ୟତର ସେ କଣ ନା ଆମମାନଙ୍କର ରାଜା ଦାଉଦ। ରାଜା ଦାଉଦ ଯୋଉ ପ୍ରକାର ଭାବରେ ତାଙ୍କର ଯୋଉ ପ୍ରକାର ଗୁଣ ଥିଲା ସେ ପ୍ରକାର ମଧ୍ୟ ତାଙ୍କର ଗୁଣ ରହିଛି। ଆଉ ଗୋଟେ ସପ୍ତମଟି ଆଉ ଶେଷଟି ଆମେ ଯେତେବେଳେ ଦେଖୁଛୁ କି ସେ ହଉଛନ୍ତି କଣ ନା ଜୁନୁସଙ୍କର ପ୍ରୋଟୋଟାଇପ। ଯେତେବେଳେ ଦେଖୁଛୁ ଜୁନୁସ ତାର 2 ଅଧ୍ୟାୟ ତାର 9 ପଦ, ଆଉ ସେ ସ୍ଥାନରେ ଆମେ ଜାଣିଛୁ ସେଇ ବିଷୟଟି ଯେତେବେଳେ ଲେଖାଯାଉଛି ଆଉ ସେ ପ୍ରକାର ଭାବରେ ଆମେ ଦେଖୁଛୁ କଣ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜୁନୁସଙ୍କ ପରି। ଜୁନୁସ ତାର 2 ଅଧ୍ୟାୟ ତାର 9 ପଦ।
ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି, ମୁଁ ଯାହା ମାନତ କରିଅଛି ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କଠାରୁ ହୁଏ।
ଆମେ ଜାଣିଛୁ କି ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ କଣ କରିଥିଲେ ନା ସିଏ ଜୁନୁସଙ୍କର କଣ କରିଥିଲେ ନା ଉଦାହରଣ ଦେଇଥିଲେ। ଦୁଇଟି ଉଦାହରଣ ତାଙ୍କର ଜୀବନରେ ତାଙ୍କର ମୃତ୍ୟୁରେ ସେ ଦେଇଥିଲେ। ମନ୍ଦିର କଣ କରିବି ନା ମୁଁ 3 ଦିନ ଭିତରେ ଗଢିଦେବି। ଆଉ ଦ୍ୱିତୀୟ ବିଷୟ କଣ ନା ମୁଁ କଣ କରିବି ନା ଜୁନୁସ ଯେ ପ୍ରକାର ଭାବରେ ପେଟ ଭିତରେ ଥିଲେ, ମାଛ ପେଟ ଭିତରେ ଥିଲେ, ସେଇ ପ୍ରକାର ଭାବରେ ମୁଁ ମଧ୍ୟ କଣ କରିବି ନା 3 ଦିନ ତୁମଠାରୁ ଅନ୍ତର୍ହିତ ହେବି। 3 ଦିନ ପରେ ପୁନର୍ବାର ତୁମ ପାଖକୁ ମୁଁ କଣ କରିବି ନା ଆସିବି। ଆଉ ସେ ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ କଣ କରାଯାଇଛି ନା ଲେଖାଯାଇଛି କି ଆମେମାନେ କଣ କରୁଛୁ ନା ଦେଖୁଛୁ କି ଯୀଶୁ ହଉଛନ୍ତି ଜୁନୁସଙ୍କର ପ୍ରୋଟୋଟାଇପ। ଆଉ ଯେତେବେଳକୁ ଜୁନୁସ ତାର 2 ଅଧ୍ୟାୟ ତାର 9 ପଦ ଯେତେବେଳେ ଆମେ ଦେଖୁଛୁ, ଆଉ ସେଇ ସ୍ଥାନରେ କଣ କରାଯାଉଛି ନା ପରିତ୍ରାଣ ବିଷୟରେ ସେ ସ୍ଥାନରେ ଲେଖାଯାଉଛି। ଯୋଉ ବିଷୟରେ କଣ କରିଥିଲେ ନା ସେ ଭାବବାଣୀ କରିଥିଲେ, ସେ ଅନୁସାରେ ସେ କଣ କରିବେ ନା ପରିତ୍ରାଣ ପ୍ରଦାନ କରିବେ। ଆଉ ଏଇ ପ୍ରକାର ଭାବରେ ସାତ ଗୋଟି ବିଷୟ ଆମେ ଦେଖିଥିଲୁ। ଏବେ ଆମେ କଣ କରିବା ନା ଡାଇରେକ୍ଟ ରେଫରେନ୍ସ ଗୁଡାକୁ ଆମେ ଯିବା। ନୂତନ ନିୟମରେ କୋଉ କୋଉ ସ୍ଥାନରେ ଲେଖାଯାଇଛି କି ପୁରାତନ ନିୟମରେ ଯୀଶୁ ଖ୍ରୀଷ୍ଟ କୋଉ ପ୍ରକାର ଭାବରେ କଣ କରିଥିଲେ ନା ସେ ପ୍ରୋଟୋଟାଇପ ଭାବରେ ତାକୁ ନିଆଯାଇଛି। ତ ଡାଇରେକ୍ଟ ରେଫରେନ୍ସ ଆମମାନଙ୍କର 5 ଗୋଟି ବିଷୟ ରହିଅଛି ଯୋଉଟାକୁ କି ଆମେ ଦେଖିବା। ପ୍ରଥମଟି ଆମେ ଯେତେବେଳେ ଦେଖିବା ଯୋହନ ତାହାର 8 ଅଧ୍ୟାୟ ତାହାର 56 ପଦରୁ 58 ପଦ। ସମୟ ଶେଷ।
ତୁମ୍ଭମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏ ଯାଏ 50 ବର୍ଷ ବୟସ ହୋଇନାହିଁ, ତୁମ୍ଭେ କଣ ଅବ୍ରାହମକୁ ଦେଖିଅଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରିଗଲେ।
ଏତେ ସୁନ୍ଦର ବିଷୟ ଏ ସ୍ଥାନରେ ଲେଖା ହେଇଛି। ଯୀଶୁ ନିଜେ କଣ କହୁଛନ୍ତି ନା କହୁଛନ୍ତି କି ଅବ୍ରାହମଙ୍କର ସମୟ ଠାରୁ ମୁଁ ଅଛି। I am that I am. ମୁଁ ହଉଛି ଯେ ମୁଁ, ଆମ୍ଭେ ହଉଛୁ ସ୍ୱୟଂଭୂ। ମୁଁ ହଉଛି କଣ ନା ଯିଏ ଅବ୍ରାହମଙ୍କର ସମୟ ଠାରୁ କିମ୍ବା ତାହାଙ୍କର ପୂର୍ବରୁ ମଧ୍ୟ ମୁଁ ରହିଅଛି। ଯୀଶୁ ନିଜେ କଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ଆମମାନଙ୍କୁ ଆଉ କୌଣସି ସ୍ଥାନରେ ଖୋଜିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯୀଶୁ ନିଜେ ପ୍ରକାଶ କରୁଛନ୍ତି କି ମୁଁ ଅବ୍ରାହମଙ୍କର ପୂର୍ବରୁ ଏବଂ ଅବ୍ରାହମଙ୍କର ସହିତରେ ମଧ୍ୟ ମୁଁ ରହିଥିଲି।
ସମୟ ହେଉଥିବା ଯୋଗୁରୁ ମୁଁ ଶୀଘ୍ର ଶୀଘ୍ର ଟିକେ ଯିବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ବିଷୟଟି ହଉଛି କଣ? ଏବ୍ରୀ ତାର 11 ଅଧ୍ୟାୟ ତାର 26 ପଦ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ।
ତ ଏଇ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ କଣ, ମୁଁ ହଉଛି ସେଇ ପ୍ରଭୁ ଯିଏ କି କଣ କରିଥିଲି ନା ମୋଶାଙ୍କୁ ମୁଁ କଣ କରିଥିଲି ନା ମୋଟିଭେଟ କରିଥିଲି, ବା ମୋଶାଙ୍କୁ ମୁଁ କଣ କରିଥିଲି ନା ପ୍ରେରଣା ଦେଇଥିଲି। ଏବ୍ରୀ ତାର 11 ଅଧ୍ୟାୟ ତାର 26 ପଦରେ ଅତି ସୁନ୍ଦର ଭାବରେ କଣ କରୁଛନ୍ତି ନା ସେ ସେଇ ବିଷୟଟି ଲେଖୁଛନ୍ତି କି ମୁଁ କଣ କରିଥିଲି ନା ମୁଁ ମୋଶାଙ୍କୁ କଣ କରିଥିଲି ନା ପ୍ରେରିତ କରିଥିଲି, ବା ତାହାକୁ ମୁଁ କଣ କରିଥିଲି ନା ମୋଟିଭେଟ କରିଥିଲି। ତେଣୁକରି ସେ କଣ କହୁଛନ୍ତି ନା କହୁଛନ୍ତି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ମୋଶା କଣ କରିଥିଲେ ନା ମିଶରର ସମସ୍ତ ଧନର ସେ କଣ ଥିଲେ ନା ଅଧିକାରୀ ଥିଲେ, ରାଣୀଙ୍କର ସେ କଣ ଥିଲେ ନା ସନ୍ତାନ ଥିଲେ, ରାଜକୁମାର ଥିଲେ ସେ। ସମସ୍ତଙ୍କର ଆମେ ଜାଣିଛୁ କଣ ନା ଆଖିର ତାରା ଥିଲେ ସେ। କିନ୍ତୁ ତଥାପି ମଧ୍ୟ ସେ କଣ କରୁଛନ୍ତି ନା ଖ୍ରୀଷ୍ଟ ଯୋଉ ପ୍ରକାର ଭାବରେ ନିନ୍ଦାର ପାତ୍ର ହେଲେ ସେ ପ୍ରକାର ଭାବରେ ସ୍ପଷ୍ଟ ଲେଖାଯାଉଛି, ଖ୍ରୀଷ୍ଟ ଯୋଉ ପ୍ରକାର ଭାବରେ ନିନ୍ଦାର ପାତ୍ର ହେଲେ ସେ ପ୍ରକାର ନିନ୍ଦାର ସହଭାଗୀ ହେବା ନିମନ୍ତେ ସେ କଣ କରୁଛନ୍ତି ନା ଉଚିତ ମନେ କରୁଛନ୍ତି। ତ ଖ୍ରୀଷ୍ଟ ମଧ୍ୟ କଣ କରୁଛନ୍ତି ନା ମୋଶାଙ୍କୁ ସେ ମୋଟିଭେଟ କରୁଛନ୍ତି। ତାହାଙ୍କର ଖ୍ରୀଷ୍ଟଙ୍କର ଦ୍ଵାରା କଣ କରୁଛନ୍ତି ନା ମୋଶା କଣ କରୁଛନ୍ତି ନା ମୋଟିଭେଟ କରୁଛନ୍ତି ହଉଛନ୍ତି। କାରଣ ସେ ବର୍ତ୍ତମାନର ସମୟକୁ ନ ଦେଖିକିରି ସେ କଣ କରୁଛନ୍ତି ନା ଭବିଷ୍ୟତର ପୁରସ୍କାରର ସମୟକୁ ସେ କଣ କରୁଛନ୍ତି ନା ଦେଖୁଛନ୍ତି। ସ୍ପଷ୍ଟ ଲେଖାଯାଉଛି ଭବିଷ୍ୟତରେ ମୋ ପାଇଁ କଣ ଅଛି ସେଇଟାକୁ ସେ କଣ କରୁଛନ୍ତି ନା ଦୃଷ୍ଟିପାତ କରୁଛନ୍ତି। ଆଜି ଅନେକ ସମୟରେ ଆମେ କଣ କରୁଛୁ ନା ବର୍ତ୍ତମାନ ସମୟକୁ ବେଶୀ ଗୁରୁତ୍ୱ ଦଉଛୁ। କିଏ କାଳେ କଣ ଭାବିବ, କାହାକୁ ମୁଁ କଣ କହିବି, କେମିତି କହିବି, ଯଦି କିଏ ମତେ କଣ ପଚାରେ ମୁଁ ତ କିଛି ଜାଣିନି, ଉତ୍ତର କଣ ଦେବି, ମୁଁ ତ କିଛି ବାଇବଲ ପାଠ ପଢିନି, ମତେ ତ କିଛି ଜଣା ନାହିଁ, ମୁଁ ତ ତା ଭଳିଆ ନୁହେଁ। ଏ ପ୍ରକାର ଭାବରେ ଆମେ କଣ କରୁ ନା ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ ଦେଇଥାଉ। ମୋଶା ମଧ୍ୟ ଦେଇଥିଲେ, କିନ୍ତୁ ସିଏ ଗୋଟିଏ ଡିସିସନ ଜୀବନରେ ନେଲେ କଣ ନା ମୁଁ ରାଜପ୍ରାସାଦ ଛାଡିବି ଆଉ ଶେଷ ଦିନର ପୁରସ୍କାର ପାଇଁ ମୁଁ କଣ କରିବି ନା ବଞ୍ଚିବି। ତେଣୁକରି ସେ କଣ କଲେ ନା 40 ବର୍ଷ ବଣ ଜଙ୍ଗଲରେ ବୁଲିଲେ ପଛେ, ମରୁଭୂମିରେ ବୁଲିଲେ ପଛେ, ବିନା ଖାଦ୍ୟ ବିନା ପାଣିରେ ଅନେକ ଦିନ ରହିଲେ ମଧ୍ୟ ସେ କଣ କରୁଛନ୍ତି ନା ରାଜପ୍ରସାଦର ସୁଖରୁ ସେ କଣ କରୁଛନ୍ତି ନା ନିଜକୁ ବଞ୍ଚିତ କରୁଛନ୍ତି। ତେଣୁକରି ଆମମାନଙ୍କୁ କଣ କରିବାକୁ ପଡିବ ନା ସେ ପ୍ରକାର ରହିବାକୁ ପଡିବ। କାରଣ ଲେଖା ହେଇଛି କଣ ନା ଗହମ ବୀଜ ଯେପର୍ଯ୍ୟନ୍ତ ମାଟିରେ ନ ପଡିଛି ସେ ପର୍ଯ୍ୟନ୍ତ ସେ କଣ କରିପାରିବ ନାହିଁ ନା ଫଳ ଦେଇପାରିବ ନାହିଁ। 100 ଗୁଣରେ 60 ଗୁଣରେ ଫଳ ଦେଇପାରିବ। କିନ୍ତୁ ଆଜି ଆମେ କଣ କରୁଛୁ ନା ନିଜେ ନିଜେ ଗହମ ବୀଜକୁ ଯଦି ଆମେ ତୁଳନା କରିବୁ ତେବେ ଆମେ ମାଟିରେ ପଡି ମରିବା ଅପେକ୍ଷା ଫ୍ରିଜ ଭିତରେ ରହିବା ପାଇଁ ବେଶୀ ପସନ୍ଦ କରୁଛୁ, ନିଜକୁ ଆଇସୋଲେଟ କରିକି ରଖିବା ପାଇଁ ବେଶୀ ପସନ୍ଦ କରୁଛୁ, ନିଜର ସୁବିଧାଟାକୁ ଦେଖିବା ପାଇଁ ବେଶୀ ପସନ୍ଦ କରୁଛୁ। ମୁଁ ଆଉ କାହା କଥା କାହିଁ କହିବି, ମୁଁ ମୋ କଥା କହୁଛି। କିନ୍ତୁ ଆମମାନଙ୍କୁ ଏ ପ୍ରକାର ଭାବରେ କରିବା ଉଚିତ ନୁହେଁ। ଆମମାନଙ୍କୁ ପଠାଯାଇଛି କଣ ନା ତୁମେ ଯାଇକି ଜଗତ ଭିତରେ ଲୁଣ ପରି ତୁମେ ରୁହ, କାହିଁକି ନା ଆମମାନଙ୍କୁ ମରିବା ପାଇଁ ପଠାଯାଇଛି। ତୁମେ ଯାଇକରି ମହମବତୀ ସଦୃଶ ତୁମେ କଣ କର ନା ଆଲୁଅ ସଦୃଶ ତୁମେ ଜଳି ଜଳି ନିଜକୁ ସମାପ୍ତ କର, କିମ୍ବା ଲୁଣ ତୁଲ୍ୟ ତୁମେ କଣ କର ନା ନିଜକୁ ସମାପ୍ତ କର। ସେ ବିଷୟରେ ଲେଖାଯାଇଛି। କିନ୍ତୁ ଆମେମାନେ ମରିବା ଅପେକ୍ଷା ବଞ୍ଚିବାକୁ ବେଶୀ ପସନ୍ଦ କରୁଛୁ। କିନ୍ତୁ ମୋଶା କଣ କଲେ ନା ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କଲେ। ଆଉ ଆମେ ଦେଖୁଛୁ କଣ ନା ଯୀଶୁ ମଧ୍ୟ କଣ କଲେ ନା ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କଲେ। ତୃତୀୟ ବିଷୟ ଯେତେବେଳେ ଆମେ ଦେଖୁଛୁ କଣ ନା ଯିହୁଦା ତାର 5 ପଦ, ଯିହୁଦା ତାହାର 5 ପଦ।
ଯଦ୍ୟପି ତୁମ୍ଭେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ, ତଥାପି ମୁଁ ତୁମ୍ଭମାନଙ୍କୁ ସ୍ମରଣ କରାଇବାକୁ ଇଚ୍ଛା କରେ ଯେ ପ୍ରଭୁ ମିଶର ଦେଶରୁ ଲୋକମାନଙ୍କୁ ଉଦ୍ଧାର କଲେ, ଆଉ ଯେଉଁମାନେ ଅବିଶ୍ୱାସ କଲେ ପରେ ସେମାନଙ୍କୁ ବିନାଶ କଲେ।
ଆଉ ଏଇଟାରେ ଯେତେବେଳେ ଆମେ ଦେଖୁଛୁ ଜଷ୍ଟ ପୂର୍ବ ପଦରେ ଯେତେବେଳେ ଆମେ ଦେଖୁଛୁ 4 ପଦରେ, ଆଉ ସେଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉମାନେ ଅସ୍ୱୀକାର କଲେ ଆଉ ସେମାନେ ବିନଷ୍ଟ ହେଲେ, ସେଇଟାକୁ ସେମାନେ ବର୍ଣ୍ଣନା କରିବା ପାଇଁକା ସେ କଣ କରୁଛନ୍ତି ନା 5 ପଦଟାକୁ ସେ ସ୍ଥାନରେ କଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ତେଣୁକରି ଯୀଶୁ ଖ୍ରୀଷ୍ଟ କହୁଛନ୍ତି କଣ ନା କମ୍ପ୍ଲିଟ ପ୍ରୋଟୋଟାଇପ, ଯୋଉଟା କି କଣ କରାଯାଇଛି ନା ପୁରାତନ ନିୟମରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ମସିହାଙ୍କର ସେମାନେ କଣ କରିଥିଲେ ନା ସେଇ ସମୟଠାରୁ ସେମାନେ କଣ କରିଛନ୍ତି ନା ଅପେକ୍ଷା କରିଛନ୍ତି, ଆଉ ଅନେକ ବର୍ଷ ଧରିକି ସେମାନେ କଣ କରିଛନ୍ତି ନା ଅପେକ୍ଷା କରିଛନ୍ତି। ଯେତେବେଳେ ଚତୁର୍ଥ ବିଷୟ ଆମେ ଦେଖୁଛୁ କଣ ନା ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ ତାର 4 ପଦ। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ ତାର 4 ପଦ।
ଓ ଯେ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ଆମେ ଜାଣିଛୁ ଯୋଉ ଶୈଳରୁ ପାଣି ବାହାରୁଥିଲା, ଜଳ ବାହାରୁଥିଲା, ଆଉ ସେଇ ଶୈଳକୁ କଣ କରାଯାଇଥିଲା ନା ଜୀବନଦାୟକ ଜଳ ବୋଲି କୁହାଯାଉଛି, କାରଣ ସେଇଟାକୁ ମୋଶାଙ୍କୁ ଟଚ୍ କରିବାକୁ କୁହାଯାଇଥିଲା, ଆଉ ସେ କଣ କରିଥିଲେ ନା ପିଟି ଦେଇଥିଲେ। ଆଉ ସେଇ ସ୍ଥାନରେ ଆମେ ଦେଖୁଛୁ କଣ ନା ସେଇ ଶୈଳ ହଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ ସେମାନଙ୍କ ସହିତ କଣ ଥିଲେ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଯୋଉ ପ୍ରକାର ଭାବରେ ସେ ଅବ୍ରାହମଙ୍କ ସହିତ ଥିଲେ, ସେ ପ୍ରକାର ମଧ୍ୟ ସେ କଣ ଥିଲେ ନା ସମସ୍ତଙ୍କ ସହିତ ଇସ୍ରାଏଲ ସନ୍ତାନ ଗଣ ମାନଙ୍କ ସହିତ ଥିଲେ। କିନ୍ତୁ ସେମାନେ ତାହାଙ୍କୁ କଣ କରିଥିଲେ ନା ଜାଣିପାରିନଥିଲେ। ଆଉ ସେଇଟାକୁ କଣ କରୁଛନ୍ତି ନା ସେମାନଙ୍କୁ ଜଣେଇ ଦେବା ପାଇଁକା, ସେମାନଙ୍କୁ ମୋଟିଭେଟ କରିବା ପାଇଁକା ପୁନର୍ବାର କଣ କରାଯାଉଛି ନା ନୂତନ ନିୟମରେ କୁହାଯାଉଛି କଣ, ବାବୁରେ ତୁମେ ଯୋଉ କଥା ଜାଣିଥିଲ ମୋଶାଙ୍କର ବ୍ୟବସ୍ଥାରେ, ତୁମେ ଯୋଉ କଥାଟି ପଢିଥିଲ, ହୁଏତ ତୁମର ଫୋରଫାଦର ମାନେ ତୁମକୁ କହିଥିଲେ, ସେଇ ବିଷୟଟି ହଉଛି ମୁଁ ନିଜେ। ଆଉ ଏଇ ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ ପଞ୍ଚମ ବିଷୟ, ଯୋହନ ତାର 12 ଅଧ୍ୟାୟ ତାର 40ରୁ 41 ପଦ। ଯୋହନ ତାର 12 ଅଧ୍ୟାୟ ତାର 40 ଆଉ 41।
ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଯିଶାଇୟ ଏହି ସବୁ କହିଲେ, କାରଣ ସେ ତାହାଙ୍କର ମହିମା ଦେଖିଲେ ଓ ତାହାଙ୍କ ବିଷୟରେ କଥା କହିଲେ।
ଯିଶାଇୟଙ୍କ ବିଷୟରେ ଆମେମାନେ ଆଉ ଟିକେ ଆଗରୁ ମଧ୍ୟ ଶୁଣୁଥିଲୁ କି ସେ ଯେତେବେଳକୁ ଦର୍ଶନ ପାଇଲେ ଆଉ ସେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଇ ପହଞ୍ଚିଲେ, ଆଉ ସେଇ ସ୍ଥାନରେ ସେ କଣ କରୁଛନ୍ତି ନା ତାଙ୍କର ମହିମା ଦେଖିକରି ସେ ଉବୁଡ ହେଇ ପ୍ରଣାମ କରୁଛନ୍ତି। ସେ କହୁଛନ୍ତି କଣ, ପ୍ରଭୁ କି ପ୍ରକାର ଭାବରେ ମୁଁ ଶୁଚି ହେବି, ଆଉ ମୁଁ ଅଶୁଚି ମନୁଷ୍ୟ, ଆଉ ମତେ କଣ କର ନା ତୁମେ ଶୁଚି କର, ମତେ କଣ କର ନା ତୁମେ ହଜାଅ, ଆଉ ମତେ ତୁମେ ଲୁଚାଅ, କାରଣ ମୁଁ ତୁମ ସମ୍ମୁଖକୁ ଆସିବା ପାଇଁକା ଯୋଗ୍ୟ ମନୁଷ୍ୟ ନୁହେଁ। ଆଉ ଏଇ ସ୍ଥାନରେ ଲେଖା ହଉଛି କଣ ନା ସେ ଯାହା ସମ୍ମୁଖରେ ଥିଲେ ସିଏ ହଉଛନ୍ତି ମନୁଷ୍ୟ ପୁତ୍ର। ମନୁଷ୍ୟ ପୁତ୍ର କହିଲେ ସେ ହଉଛନ୍ତି ଖ୍ରୀଷ୍ଟ। ତେବେ ଆମମାନେ 7 ଗୋଟି ବିଷୟ ଗତକାଲି ଏବଂ ଆଜି ମଧ୍ୟ ଦେଖିଛୁ କି ପୁରାତନ ନିୟମରେ କି ପ୍ରକାର ଭାବରେ ଖ୍ରୀଷ୍ଟ, ଆଉ ତା ସହିତ ମଧ୍ୟ ଆଉ 5 ଗୋଟି ବିଷୟ ଦେଖିଲୁ ଯୋଉଠି କି ଖ୍ରୀଷ୍ଟଙ୍କ ବିଷୟରେ ନୂତନ ନିୟମରେ ଡାଇରେକ୍ଟ ବର୍ଣ୍ଣନା କରାଯାଇଛି କି ପୁରାତନ ନିୟମରେ ଯୀଶୁ ଖ୍ରୀଷ୍ଟ କେଉଁ କେଉଁ ସ୍ଥାନରେ ଥିଲେ, ତାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏବଂ ତାହାଙ୍କର ଶିଷ୍ୟମାନଙ୍କ ଦ୍ଵାରା କଣ କରାଯାଇଛି ନା କୁହାଯାଇଛି। ତେବେ ଏଇ ସମସ୍ତ ବିଷୟରୁ ଆମେ ଦେଖୁଛୁ କଣ ନା ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ନା କାଲି, ଆଜି ଆଉ ଚିରକାଳ ସେ ଆମମାନଙ୍କର ଭିତରେ ବିଦ୍ୟମାନ ଅଛନ୍ତି। ସେ କାଲି ବିଦ୍ୟମାନ ଥିଲେ, ଗତକାଲି ଥିଲେ, ଆଜି ଅଛନ୍ତି ଆଉ ଆସନ୍ତାକାଲି ମଧ୍ୟ ରହିବେ, କାରଣ ସେ ସିଂହାସନ ଉପବିଷ୍ଟ ଆମମାନଙ୍କର ପବିତ୍ର ଆଉ ଅତି ପବିତ୍ର ସେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ଆମମାନେ ଅନେକ ସମୟରେ ଭାବୁ କି ଆମମାନେ ଯାହା କରୁଛୁ ସେ କିଛି ଜାଣନ୍ତି ନାହିଁ, କିନ୍ତୁ ସେ ଆମମାନଙ୍କର ଗୁପ୍ତ ପାପକୁ ଦେଖିବା ସଙ୍ଗେ ସଙ୍ଗେ ଆମମାନଙ୍କର ଅନ୍ତଃକରଣ ମଧ୍ୟ ସେ କଣ କରନ୍ତି ନା ଅନୁସନ୍ଧାନ କରନ୍ତି। ତେଣୁକରି କେବେ ହେଲେ ଆମମାନେ କଣ କରିବା ନାହିଁ ନା ଲାଇଟଲି ତାଙ୍କୁ ନବା ନାହିଁ, ମାତ୍ର ଆମମାନଙ୍କର ଜୀବନକୁ ଆମମାନେ ଅନୁସନ୍ଧାନ କରିବା କି କି ପ୍ରକାର ଭାବରେ ମୁଁ ଖ୍ରୀଷ୍ଟଙ୍କୁ ନିଜକୁ ସମର୍ପଣ କରୁଛି ଆଉ କି ପ୍ରକାର ଭାବରେ ମୁଁ ନୂତନ ହଉଛି। କାରଣ ମତେ ଗୋଟେ ଉଦ୍ଦେଶ୍ୟ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି ନା ବାଛିଛନ୍ତି। ଆଉ ଯଦି ମୁଁ ସେ ଉଦ୍ଦେଶ୍ୟ ପୁରା ନ କରିକି ଯଦି ମରିଯାଉଛି, ତେବେ ଗହମ ବୀଜ କେବଳ ମାଟିରେ ପଡିକି ପଚିବା ସଦୃଶ ହେଇଯିବ। ଗହମ ବୀଜକୁ ଯଦି ଆମେ କଣ କରୁନାହୁଁ, ନା ମାଟିରେ ଯଦି ନ ପକଉଛୁ, ଯଦି ସେ ଗଜା ହେଇକରି ଗଛ ନ ହଉଛି, ଫଳ ନ ଫଳୁଛି, ତେବେ ସେଥିରେ କିଛି ଲାଭ ନାହିଁ। ଯଦି ତାକୁ ଫ୍ରିଜ ଭିତରେ ରଖୁଛୁ, ତେବେ ସେଥିରେ କିଛି ଲାଭ ନାହିଁ। ଯଦି ଆମେ ଲୁଣଟାକୁ ଘରେ ରଖୁଛୁ ଆଉ ତାକୁ ତରକାରୀରେ ପକଉନାହୁଁ, ତେବେ ସେଥିରେ କିଛି ଲାଭ ନାହିଁ। ତେଣୁକରି ଆମମାନଙ୍କୁ ଅଧିକ ସଚେତନ ହେବାକୁ ପଡିବ। ଯୀଶୁ ଖ୍ରୀଷ୍ଟ ତ ପୁରାତନ ନିୟମରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ତ ନୂତନ ନିୟମରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ପବିତ୍ର ଆତ୍ମାଙ୍କ ରୂପରେ ଆମମାନଙ୍କ ଭିତରେ ଅଛନ୍ତି, କିନ୍ତୁ ଆମମାନେ ତାହାଙ୍କ ପ୍ରତି କେତେ ବିଶ୍ୱସ୍ତ ରହୁଛୁ, ସେଇଟା ହଉଛି କ୍ୱେଶ୍ଚିନ୍। ଯୋଉମାନେ ବିଶ୍ୱସ୍ତ ରହିଲେ ସେମାନେ ଉତ୍ତମ ଉତ୍ତମ କାର୍ଯ୍ୟ କଲେ, ଆଉ ଯୋଉମାନେ ବିଶ୍ୱସ୍ତ ନ ରହିଲେ ଆଉ ସେମାନେ କଣ କଲେ ନା ସେମାନଙ୍କୁ କୁହାଯାଉଛି ଗୀତ ସଂହିତା ଏକ ଭଳିଆ, ସେମାନଙ୍କୁ କଣ କରାଗଲା ନା ସେମାନେ ବାୟୁରେ ଚାଳିତ ତୁଷ ତୁଲ୍ୟ, ଆଉ ସେମାନେ ଉଡି ଯାଆନ୍ତି, ଉଡି ଯାଇକି ସେମାନେ କଣ କରନ୍ତି ନା ନିଆଁରେ ପଡନ୍ତି, ଯୋଉଠିକି ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହୁଏ। ପ୍ରଭୁ ଆମମାନଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ମନ ଦିଅନ୍ତୁ କି ଯୋଉ ଯୀଶୁ ଖ୍ରୀଷ୍ଟ କାଲି ଥିଲେ, ଯୋଉ ଯୀଶୁ ଖ୍ରୀଷ୍ଟ ଆଜି ଅଛନ୍ତି, ଯୋଉ ଯୀଶୁ ଖ୍ରୀଷ୍ଟ କାଲି ମଧ୍ୟ ରହିବେ, ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜେ ଭରସା କରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ସେ କୁଆଡ଼ ମଧ୍ୟ କାଢିବା ପାଇଁ ଚେଷ୍ଟା କରୁ। ସମସ୍ତ।